6 ଅଧ୍ୟାୟରେ ବହୁତ ବିଷୟ ଆମକୁ ଶିକ୍ଷା ଦେଇଛ। ଆଜି ତୃତୀୟ ଭାଗ ପ୍ରଭୁ ପଢା ହେଲା। ଏ ପ୍ରଭୁ, ଏ ପାଖରେ ବହୁତ ଗୋଟେ ଗୋଟେ ଲାଇନରେ ପ୍ରଭୁ ତୁମର ଜ୍ଞାନର ଭଣ୍ଡାର ରଖିଛ। କେମିତି ଆମେ ଜୀବନ କାଟିବାର ଅଛି, କେମିତି ଆମେ ଚାଲିବାର ଅଛି, କେମିତି ତୁମର ଆଜ୍ଞାକୁ ପ୍ରଭୁ ମାନିବାର ଅଛି, କେମିତି ପ୍ରଭୁ ଆମ ଜୀବନକୁ ସଜାଡ଼ିବାର ଅଛି, କେମିତି ଗଲେ ପ୍ରଭୁ ଆମ ପଥକୁ ଫାନ୍ଦରେ ପଡ଼ିବ ନାହିଁ। ପ୍ରଭୁ, ତୁମେ ଆମକୁ ବହୁତ ଶିକ୍ଷା ଦେଉଛ, ସେଟା ଆମେ ବୁଝିପାରିବୁ। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ଏ ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ ପ୍ରଭୁ, ମୋ ମୁଖକୁ ଶୁଚି କର, ପବିତ୍ର କର। ଆମେ କେତେ ଜଣ ବସୁଛୁ ତୁମର ଉପସ୍ଥିତିରେ, ଆଜି ଆମେ ନୂଆ ବିଷୟ ଶିଖିପାରିବୁ। ପ୍ରଭୁ, ତୁମେ ବାକ୍ୟ ମାଧ୍ୟମରେ ଆମ ସହିତ କଥା କୁହ, ଆମେ ଜୀବନକୁ ସଜାଡ଼ି ପାରିବୁ। ପ୍ରଭୁ, ହିତୋପଦେଶ ଜ୍ଞାନୀ ସଲମନଙ୍କ ଦ୍ଵାରା ତୁମେ ରଚେଇଛ ପ୍ରଭୁ, ତାଙ୍କେ ଲେଖିଛନ୍ତି, ବହୁତ ଜ୍ଞାନ ଅଛି ପ୍ରଭୁ। ଏଇ ଜ୍ଞାନକୁ ପ୍ରଭୁ, ତୁମେ ଜ୍ଞାନକୁ ଆମେ ବୁଝିପାରିବୁ, ତୁମକୁ ଭୟ କରିକି ଚାଲିପାରିବୁ, ଜୀବନରେ ବହୁତ ଆଶୀର୍ବାଦ ପାଇପାରିବୁ। ସାହାଯ୍ୟ କର। ଏ ବାକ୍ୟ ରୂପୀ ରୁଟିକୁ ତୁମ ହସ୍ତରେ ଦେଉଛି ବାପା, ଆମେ ସମସ୍ତଙ୍କ ସହିତ ତୁମ ରୁହ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଏଇଠି ଆମେ ଦେଖୁଛୁ 20 ପଦରେ, 1ରୁ 19 ହେଇଗଲାଣି, ଏବେ 20 ପଦ। ହେ ମୋହର ପୁତ୍ର, ପୁତ୍ର ବେଳେ ଖାଲି ପୁଅ ମାନଙ୍କ ଏକା ନାହିଁ, ପୁରୁଷ ମାନଙ୍କ ଏକା ନାହିଁ, ସ୍ତ୍ରୀ ସମସ୍ତଙ୍କ ଏଟା। ପୁତ୍ର ବେଳେ ପ୍ରଭୁଙ୍କ ପିଲାମାନେ ଆମେ। ହେ ମୋହର ପୁତ୍ର, ପ୍ରଭୁ କହୁଛନ୍ତି, ତୁମ୍ଭେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ। ଦିଟା ବିଷୟ, ପିତାର ଆଜ୍ଞାକୁ ଶୁଣ ବେଳେ ନାହିଁ, ପାଳନ କର ବେଳେ ଶୁଣିକି ସେମିତି ଚାଲିବାର ଅଛି। ପିତାର ଆଜ୍ଞାକୁ ପାଳନ କରିବାର ଅଛି, ମାତାର ଆଦେଶକୁ, ମାଙ୍କର ଯୋଉ ଆଦେଶ ଅର୍ଡର ଦେଉଛନ୍ତି, ସେ ଯୋଉ ଉପଦେଶ, ସେ ଆଦେଶକୁ ପରିତ୍ୟାଗ କର ନାହିଁ, ସେଟା ବି ମାନିବାର ଅଛି। ପିତା ମାତାଙ୍କର ଆଦେଶକୁ ମାନିବାର ଅଛି। ଏବେ ମୁଁ ଏକ୍ଜାମ୍ପଲ କହୁଛି, ପିତା ମାତାଙ୍କର ଆଦେଶକୁ ମାନିବାର ଅଛି, ଆଜ୍ଞାକୁ ପାଳନ କରିବାର ଅଛି। କିଏ ଯଦି ମା ବାପା ଯଦି ପ୍ରଭୁଙ୍କୁ ଜାଣିନଥିବେ, ତାଙ୍କେ କଣ ମା ବାପା ପିଲାମାନଙ୍କୁ କଣ ପ୍ରଭୁଙ୍କ ଇଚ୍ଛା ଅନୁସାରେ ବାକ୍ୟ ଦେବେ କି, ଆଜ୍ଞା ଦେବେ କି? ଗୋଟେ ପ୍ରଶ୍ନ। ସେକେଣ୍ଡ, ମା ବାପା ପ୍ରଭୁଙ୍କୁ ଜାଣିଥିବେ, ହଁ, ଖ୍ରୀଷ୍ଟିଆନ ହେଇଥିବେ, ମାତ୍ର ତାଙ୍କେ ଏକା ବାକ୍ୟ ଅନୁସାରେ ଜୀବନ କାଟୁ ନଥିବେ, ତାଙ୍କେ ଏକା ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁ ନଥିବେ। ଯଦି ସେମାନେ ସେମିତି ପିଲାମାନଙ୍କୁ କଣ ଆଜ୍ଞା ଦେବେ, ଉପଦେଶ ଦେବେ, ସେଟା ମାନିବାର ଅଛି କି? କେତେଟା ପ୍ରଶ୍ନ ଆସିବ ନା ନାଇଁ ଆମକୁ? ପିତାଙ୍କର ଆଜ୍ଞାକୁ ପାଳନ କର, ମାଙ୍କର ଉପଦେଶକୁ ପରିତ୍ୟାଗ କର ନାହିଁ। ଆଉ କେତେ ଜଣ ମା ବାପା ଭଲ କିବେ ଜୀବନ ତାଙ୍କର ଠିକ ନଥିବ, ମାତ୍ର ଉପଦେଶ ବଢିଆ ଦେଇଥିବେ, ପିଲାମାନେ ଜୀବନ ଭଲ ହେବାର ଅଛି ବୋଲି ତାଙ୍କେ ଭାବିକି କହିବେ ପିଲାମାନଙ୍କୁ, ସେ ପିଲାମାନେ ଆକ୍ସେପ୍ଟ କରିପାରିବେ କି? ମା ବାପାଙ୍କର ଆଚରଣ ବ୍ୟବହାର ଠିକ ନଥାଇକି ପିଲାମାନଙ୍କୁ ଯଦି ସେମିତି ଭଲ ଟିଚିଂ ଦେବେ, ସେ ପିଲାମାନେ ଗ୍ରହଣ କରିପାରିବେ? ତାଙ୍କର ଆକ୍ସନକୁ, ତାଙ୍କର ଜୀବନକୁ ଦେଖୁଥିବେ ନା, ସେ ଜୀବନ ପ୍ରାୟ ବେଶୀ ପ୍ରଭାବ ପଡିବ ଟିଚିଂର ଅପେକ୍ଷା। କେତେଟା ବିଷୟ ଆମକୁ ଏଠି କ୍ୱେଶ୍ଚନ୍ସ ଆସୁଛି। ହେ ମୋହର ପୁତ୍ର ବୋଲି ଲେଖିଛନ୍ତି, ପରମେଶ୍ୱର କହୁଛନ୍ତି ହେ ମୋହର ପୁତ୍ର, ପ୍ରଭୁଙ୍କୁ ଆମେ ସନ୍ତାନ ମାନେ, ଆମେ ସମସ୍ତଙ୍କ ପାଇଁ ଏଇଟା ଲେଖା ହେଇଛି। ପିତାଙ୍କର ଆଜ୍ଞା ପାଳନ କର ଓ ମାଙ୍କର ଉପଦେଶ ପରିତ୍ୟାଗ କର ନାହିଁ। ଏଇଠି ଆମେ ଦେଖିବା ପରମେଶ୍ୱର ଏକ କହୁଛନ୍ତି, ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବାର ଅଛି, ପରମେଶ୍ୱରଙ୍କ ଉପଦେଶକୁ ପରିତ୍ୟାଗ କରିପାର ନାହିଁ। ଆମର ମା ହଉଛନ୍ତି, ବାପା ହଉଛନ୍ତି ପ୍ରଭୁ ଏକା। ଜାଗତିକ ହିସାବରେ ମା ବାପା ଅଛନ୍ତି, ମନା ନାହିଁ, ପ୍ରଭୁ ଦେଇଛନ୍ତି, ପ୍ରଭୁ ଗିଫ୍ଟ, ଆଉ ତାଙ୍କର କଥା ଶୁଣିବାର ଅଛି। କୋଉ ମା ବାପା ପ୍ରଭୁଙ୍କୁ ଜାଣିଥିବେ, ପ୍ରଭୁଙ୍କୁ ନ ଜାଣିଲେ ବି କେତେ ଜଣ ମା ବାପା ମାନେ ଭଲ ଜୀବନ ଥିବ, ଭଲ ଉପଦେଶ ଦେବେ, ସେଇଟା ଆମେ ଶୁଣିବାର ଅଛି, ମାନିବାର ଅଛି। ଯଦି କୋଉ ମା ବାପା ପ୍ରଭୁଙ୍କୁ ଜାଣିନଥିବେ, ଆମେ ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କ ପାଇଁ ଜୀବନ କାଟିବା ସମୟରେ ତାଙ୍କେ ଯଦି ଅବଜେକ୍ସନ କରିବେ, ତୁମେ ଯିବାର ନାହିଁ, ଏମିତି ସେମିତି କହିଲେ ଆମକୁ ଟିକେ ଦୁଃଖ ଲାଗିବ ନା। ଆଉ ପ୍ରାୟତଃ ଅବଜେକ୍ସନ ଆସିବ। ଆଉ ସେକେଣ୍ଡ ପଏଣ୍ଟ, ଆମେ ପ୍ରଭୁଙ୍କ ପାଇଁ ପବିତ୍ର ଜୀବନ କାଟିବା ପାଇଁ ଚାହିଁଲେ କେତେଟା ବିଷୟ ତାଙ୍କ ଦୃଷ୍ଟିରେ ସେଟା ପବିତ୍ର ହେଇନଥିବ, ତାଙ୍କେ ଜାଣିନଥିବେ ନା ଏମିତି କଲେ କଣ ପାପ, ଏମିତି ବି କରିବାର ଅଛି ନା, କିଛି ତ ଅସୁବିଧା ନାହିଁ, କେତେ ବି କହିପାରିବେ। ସେଥିପାଇଁ ଆମର ମେଇନ ହଉଛନ୍ତି ମା ବାପା ପରମେଶ୍ୱର ଏକା। ପରମେଶ୍ୱର ବାକ୍ୟ ଆମକୁ ଦେଇଛନ୍ତି। କୋଉ ମା ବାପା ବହୁତ ସ୍ପିରିଚୁଆଲ ଅଛନ୍ତି, ଆତ୍ମୀୟ ଜୀବନରେ ବଢୁଛନ୍ତି, ଭଲ କି ଜୀବନ କାଟୁଛନ୍ତି, ପ୍ରଭୁଙ୍କୁ ଭୟ କରିକି ଜୀବନ କାଟୁଛନ୍ତି, ତାଙ୍କର କଥା ମାତ୍ର ତାଙ୍କର ପିଲାମାନେ ଶୁଣିବାର ଅଛି। ତାଙ୍କେ ବି ଠିକ ଟିଚିଂ ଦେବେ ନା, ଖରାପ ଟିଚିଂ ଦେବେ ନାହିଁ। ତାଙ୍କେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରଭୁଙ୍କ ଠାରୁ ବାକ୍ୟ ଶୁଣିକି ପିଲାମାନଙ୍କୁ ଟିଚିଂ ଦେଉଥିବେ। ସେଟା ମାତ୍ର କମ୍ପଲସରି ସମ୍ପୂର୍ଣ୍ଣ ଶୁଣିବାର ଅଛି, ତାଙ୍କେ ଅଲଗା କହିବେ ନାହିଁ। ମାତ୍ର କାହାର କେତେଟା ଜାଗାରେ ଏବେ କେତେ ଜଣ ଅଛନ୍ତି ଖ୍ରୀଷ୍ଟିଆନ ନାମରେ ଖ୍ରୀଷ୍ଟିଆନ ଥିବେ, ମାତ୍ର ତାଙ୍କର ଆଚାର ବ୍ୟବହାର ଆତ୍ମୀୟ ନଥିବ, ନାମରେ ଖ୍ରୀଷ୍ଟିଆନ। ଆଉ ପିଲାମାନେ ଯଦି ଭଲ କି ଜୀବନ କାଟି, ପିଲାମାନେ ଦେଖୁଥିବେ ଏ ନାଁରେ ଖ୍ରୀଷ୍ଟିଆନ କାହିଁକି, ଆମେ ପ୍ରଭୁଙ୍କ ପାଇଁ ପୁରା ଭଲ କି ଜୀବନ କାଟିବା ପାଇଁ ଆମେ ଇଚ୍ଛା କରିଛୁ ସେ ତାଙ୍କେ ମା ବାପାଙ୍କ କଥା ବି ଶୁଣି ପାରିବେ ନାହିଁ, ତାଙ୍କେ ମନା ଯୋଉଟା ଭଲ ତାଙ୍କେ ମନା କରିଥିବେ, ତାଙ୍କେ କେତେ ଦୁଃଖ ଲାଗୁଥିବ। ସେଇ ଟାଇମରେ କଣ ସବୁଠାରୁ ଅଧିକ ଏଇଟା ବାକ୍ୟ ହଉଛି ଆମକୁ ଟିଚିଂ ଦେବ। ବାକ୍ୟ ଏକା ପରମେଶ୍ୱର। ପରମେଶ୍ୱର ଆମକୁ ମା ହେଇଛନ୍ତି, ବାପା ହେଇଛନ୍ତି। ପରମେଶ୍ୱରଙ୍କ ଟିଚିଂ କେବେ ବି ଅଲଗା ନଥିବ। ବାକ୍ୟ ଆମକୁ ସମ୍ପୂର୍ଣ୍ଣ ଗାଇଡ କରିବ, କେମିତି ଜୀବନ କାଟିବାର ଅଛି କ୍ଲିୟରଲି ବାକ୍ୟ ଆମକୁ ଦେଖାଯିବ। ବାକ୍ୟର ଆମେ ଦେଖିଲେ ଗୋଟେ ଆଇନା ପରି ସବୁ ବିଷୟ ଆମକୁ ପ୍ରଭୁ ଦର୍ଶାଇବେ। ସେଥିପାଇଁ ପ୍ରଭୁ ଏକା ଆମର ମା, ପ୍ରଭୁ ଏକା ଆମର ବାପା। ପ୍ରଭୁଙ୍କୁ ଯଦି ଆମେ ଫଲୋ କରିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ ଯୋଉ ଉପଦେଶ ଦେବେ, ପ୍ରଭୁ କଥା କହିବା ପରମେଶ୍ୱର। ଆଜି ଷ୍ଟାର୍ଟିଂରେ ସୁମିରା ପ୍ରାର୍ଥନା କଲେ ଜୀବିତ ପରମେଶ୍ୱର। ଆମ ପରମେଶ୍ୱର ମୃତ ନାହିଁ, ଜୀବିତ ପରମେଶ୍ୱର। ପଥର ନାହାନ୍ତି, ଗଛ ନାହାନ୍ତି, ତାଙ୍କେ ଜୀବନ ଅଛି ତାଙ୍କର। ଆମ ପରି କଥା କହିବେ, ଆମେ କଣ କାମ କରୁ ତାଙ୍କେ ବି କାମ କରିପାରିବେ। ହାତ ଅଛି କାମ କରିବେ, ପାଟି ଅଛି କଥା କହିବେ, ଆଖି ଅଛି ତାଙ୍କର ଦେଖୁଛନ୍ତି, ସବୁ ଚାଲୁଛନ୍ତି, ସବୁ ଆମ ସହିତ ଅଛନ୍ତି ପରମେଶ୍ୱର। ସେଥିପାଇଁ ସେ ପରମେଶ୍ୱରଙ୍କ ଆଜ୍ଞାକୁ ଆମେ 100% ପାଳନ କରିବାର ଅଛି। ତାଙ୍କର ଉପଦେଶକୁ ଆମେ ପରିତ୍ୟାଗ କରିବାର ନାହିଁ। ଯୋଉ ଉପଦେଶ, ଯୋଉ ଆଡଭାଇସ ଦେଉଛନ୍ତି, ସେଇଟା ଆମେ କେବେ ବି ପରିତ୍ୟାଗ କରିବାର ନାହିଁ, ଆମେ ସେଇଟା ମାନିବାର ଅଛି। ଆଉ ପ୍ରଭୁଙ୍କୁ ନ ଜାଣିଲେ ବି କେତେ ଜଣ ମା ବାପା ବହୁତ ସ୍ପିରିଚୁଆଲ ଥିବେ। ଖାଲି ମୋ ଏକ୍ଜାମ୍ପଲ ବି ମୁଁ ଦେଉଛି। ମୋ ଜେଜେମା ଯୀଶୁଙ୍କ ପାଖକୁ ଗଲେ ପ୍ରାର୍ଥନା କଲେ ମନା କରିବେ, ମାତ୍ର କରୁଥିଲେ ଆଗେ, ମାତ୍ର ଆମକୁ ଟିଚିଂ ମାତ୍ର ଭଲ କି ଦେଇଛନ୍ତି। କୋଉ ବେଳେ ଖରାପ ଜୀବନ କାଟିବା ପାଇଁ ଏମିତି ଖାଲି ପ୍ରଭୁଙ୍କ ପାଖକୁ ଯିବା ଆଉ ଚର୍ଚ୍ଚ ଗଲେ ଆଉ ପ୍ରାର୍ଥନା କଲେ ସେଟା ତାଙ୍କ ଅବଷ୍ଟାକଲ ମନା କରିଥିଲେ। ମାତ୍ର ଟିଚିଂ ମାତ୍ର ଆମକୁ ବଢିଆ ଟିଚିଂ ଦେଇ, ସାନ ପିଲାଠୁ କଣ ମିଛରେ ନାହିଁ, ଠକିବାର ନାହିଁ, ଆଉ ଝିଅ ନା ମୋ ଝିଅ ନା ବି କେତେ ବଢିଆ ମତେ କହିବାର, କଣ୍ଟା ଯାଇକି ପଥର ଉପରେ ପଡିଲେ ବି, ପଥର ଯାଇକି କଣ୍ଟା ଉପରେ ପଡିଲେ ବି କାହାକୁ ନଷ୍ଟ, ପଥର ଏକା ନଷ୍ଟ। ସେଥିପାଇଁ ଜାଗ୍ରତ ଏମିତି ଆମକୁ ଇନଡାଇରେକ୍ଟଲି ଟିଚିଂ ଦେବାର ବେଳେ ତୁମେ ଝିଅ ପିଲା ହେଇଛ, ତୁମେ ଜାଗ୍ରତ ରହିବାର ଅଛି। କିଏ କଣ କହୁଛି, ତୁମେ ଇଚ୍ଛା ଅନୁସାରେ ଯଦି ବୁଲିବ, କୋଉଟା ବି ହଉ, ତୁମକୁ ଏକ ଅସୁବିଧା। ଝିଅ ପିଲାମାନେ ଭଲ କି ଜାଗ୍ରତରେ ବାହାରକୁ ଆମ ପାଠ ପଢିବା ପାଇଁ ପଠେଇଛନ୍ତି, ମାତ୍ର କେମିତି କଣ୍ଟ୍ରୋଲ କରିବା ରଖିବାର ଅଛି ସବୁରେ ବହୁତ ଯତ୍ନ ନେଇଛନ୍ତି। ମାନେ ସେମିତି ମା ବାପା ମାନେ କେତେ ଜଣ ପ୍ରଭୁଙ୍କୁ ନ ଜାଣିଲେ ବି କେତେଟା ବିଷୟ ଭଲ ବିଷୟ କହିବେ, ଆମେ ସେଇଟା ମାନିବାର ଅଛି, ତାଙ୍କ ଉପଦେଶକୁ ପରିତ୍ୟାଗ କରିବାର ନାହିଁ। ଆଉ ଏବେ କେତେ ଜଣ ମା ବାପା ମାନେ ପ୍ରଭୁଙ୍କୁ ଜାଣି ନାହାନ୍ତି, ମାତ୍ର ଏବେ ଯୁବା ପିଲାମାନେ ଆଉ ନହେଲେ ଏବେ ବାହା ହେଲା ପରେ ବି ଆମେ ଜାଣୁଛୁ ପ୍ରଭୁଙ୍କୁ, ତାଙ୍କେ ଜାଣିନଥିବେ, ମାତ୍ର ତାଙ୍କେ କେମିତି ଜୀବନ କାଟିବା ସେଟା ଜାଣିଛନ୍ତି। ଆମର ଡ୍ରେସଅପ୍ କୁ, କେତେ ଜଣଙ୍କୁ ମୁଁ ଦେଖିଛି, ଓଲ୍ଡ ଏଜ୍ ପିପୁଲ ଥିବେ ଘରେ, ଆଉ ପିଲାମାନେ, ଯୁବା ପିଲାମାନେ କଣ ଏ ଦୁନିଆ ଅନୁସାରେ ଡ୍ରେସଅପ୍ ପିନ୍ଧିବା ପାଇଁ ଇଚ୍ଛା କରିବେ, ଏ ଦୁନିଆ ଅନୁସାରେ ଷ୍ଟାଇଲିଶ ଜୀବନ କାଟିବା ପାଇଁ ଇଚ୍ଛା କରିବେ। ଏବେ ବଡ ଲୋକମାନେ ମନା କରିବେ, ଏମିତି ଏମିତି ନାହିଁ, ଭଲ ନାହିଁ ତୁମ ଜୀବନକୁ। ସେଟା ଆମେ ଭଲ ପାଇଁ ଏକା କହୁଛୁ, ନାଇଁ ତୁ ପୁରୁଣା, ତୁ ଓଲ୍ଡ ଏଜ୍ ତୋର, ଏବେ ମଡର୍ଣ୍ଣରେ ଏମିତି ହଉଛି। ବହୁତ ଲୋକ ବାଳ ଛାଡିକି ରହିବା ପାଇଁ ଇଚ୍ଛା କରନ୍ତି। ଓଲ୍ଡ ଏଜ୍ ପିପୁଲ ବାଳ ଛାଡିବା ଇଚ୍ଛା କରିବେ ନାହିଁ। ବାଳ ଛାଡିବା ବେଳେ କଣ ଶୈତାନର ମନ ବେଳେ କହିବେ ସେବେ, ନାଇଁ ନାଇଁ, ଏମିତି ବାଳ ଛାଡିବାର ନାହିଁ, ଶୈତାନ ରାଗିବ, ଏମିତି କହିବାର। ଏବେ ବହୁତ ପିଲାମାନେ କଣ ବାଳ ଛାଡିକି ଷ୍ଟାଇଲିଶଲି ବୁଲିବା ପାଇଁ ଇଚ୍ଛା କରନ୍ତି। ହେଲେ ସେଇଠି କଣ ଲାଗିବ, ତାଙ୍କେ ଓଲ୍ଡ ଏଜ୍ ପିପୁଲ ଅଟୋମେଟିକ ମନା କରିବେ। ପିଲାମାନଙ୍କୁ, ଯୁବାମାନଙ୍କୁ କଣ ଦୁଃଖ ଲାଗୁଥିବ, କଷ୍ଟ ଲାଗୁଥିବ, ତାଙ୍କ କଥା ଏବେ ଶୁଣିବା ପାଇଁ ଇଚ୍ଛା କରିନଥିବେ। ହେ, ତୁ ଜାଣିନୁ ପ୍ରଭୁଙ୍କ ବିଷୟ, ତୁ ଜାଣିନୁ, ତୁ କିଛି ଜାଣିନୁ, ତୁ ବୁଢା କାଳରେ ଅଛୁ। ସେମିତି ନାହିଁ। ଆମେ ପ୍ରଭୁଙ୍କ ପିଲାମାନେ କଣ ଆମକୁ ଜ୍ଞାନ ବୁଦ୍ଧି ଦେଇଛନ୍ତି, ଆମେ ବୁଝିବାର ଅଛି କଣ ପାଇଁ କଣ କଣ କହୁଛନ୍ତି, ସେଟା ମୁଁ ମାନିବାର ଅଛି ନା ନାହିଁ, ସେ ସବୁ ଆମେ ଜାଣିବାର ଅଛି। ହିତୋପଦେଶ 1 ଅଧ୍ୟାୟରେ ଏକ ଲେଖା ହେଇଛି, ପ୍ରଭୁଙ୍କୁ ଭୟ ହିଁ ଜ୍ଞାନର ଆରମ୍ଭ। କେବେ ଆମେ ପ୍ରଭୁଙ୍କୁ ଭୟ କରିବା, ଆମ ଜୀବନରେ ଜ୍ଞାନ ଷ୍ଟାର୍ଟ ହବ। ପ୍ରଭୁଙ୍କୁ ଭୟ କରିକି ଜୀବନ କାଟିବାର ଅଛି। ଏଇଠି ମାର ଉପଦେଶ ଆଜ୍ଞା ଆଉ ମାର ଉପଦେଶ ଆଉ ବାପାଙ୍କର ଆଜ୍ଞା ପାଳନ କର, ପରିତ୍ୟାଗ କର ନାହିଁ। ଆଉ ସବୁଠାରୁ ଆମ ମା ବାପା ପ୍ରଭୁ ଯୀଶୁ, ତାଙ୍କର ଉପଦେଶକୁ ତାଙ୍କର ଆଜ୍ଞାକୁ ବି ପାଳନ କରିବାର ଅଛି, ପରିତ୍ୟାଗ କରିବାର ନାହିଁ। ତାପରେ ଲେଖା ହେଇଛି, ସେଟା ଆଜ୍ଞାକୁ ମାନିଲେ, ମନୋଯୋଗ କଲେ, ପାଳନ କଲେ, ତାହା ସେ ଆଜ୍ଞା, ସେ ଉପଦେଶ ସର୍ବଦା ତୁମ୍ଭ ହୃଦୟରେ ବାନ୍ଧି ରଖ। ତାଙ୍କର କଥାକୁ ହୃଦୟରେ ବାନ୍ଧିକି ରଖିବାର ଅଛି। ଆପଣା ଗଳା ଦେଶରେ ବାନ୍ଧ, ଗଳା ଦେଶରେ ବାନ୍ଧ। ହୃଦୟରେ ବାକ୍ୟ ରହିବାର ଅଛି, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଉପଦେଶ ଆଉ ମା ବାପାଙ୍କର ଭଲ ଭଲ ଟିଚିଂ ଆଜ୍ଞା ତାଙ୍କର ଆମେ ହୃଦୟରେ ବାନ୍ଧିକି ରଖିବାର ଅଛି। ବେଳେ ପୁରା ହୃଦୟରେ, ମନରେ, ଆତ୍ମାରେ ସେଇଟା ଥିବାର ଅଛି। ସେଇଟା ଗଳା ଦେଶରେ ବାନ୍ଧ। ଏ ଗଳା ଦେଶ ବେଳେ ନେକ୍, ନେକରେ କଣ ବାନ୍ଧିବେ? ନେକଲେସ ବାନ୍ଧିବେ। ନେକଲେସ ବାନ୍ଧିଲେ ସୁନ୍ଦର ଆସିବ। ନେକଲେସ ପିନ୍ଧିଲେ କଣ କେତେ ବଢିଆ ସୁନ୍ଦର ଦେଖାଯାଉଛି ବୋଲି କହିବେ। ମାତ୍ର ଆମେ ନିଜକୁ ବି ଭାବିବୁ ନା, ନେକଲେସ ପିନ୍ଧିକି ଦେଖିବୁ କେତେ ବଢିଆ ଅଛୁ। ଏ ଗଳା ଦେଶରେ କଣ ବାନ୍ଧିବାର ଅଛି? ପରମେଶ୍ୱରଙ୍କ ବାକ୍ୟକୁ ବାନ୍ଧିବାର ଅଛି। ପରମେଶ୍ୱରଙ୍କ ବାକ୍ୟକୁ ଧରି ରଖିବାର ଅଛି। ସେଇଟା ସୁନ୍ଦରତା ବଢିଯିବ। ଆହୁରି ତୁମ୍ଭେ ଚାଲିବା ବେଳେ ତାହା ତୁମ୍ଭକୁ ପଥ ଦେଖାଇବ। କେମିତି ଆମେ ଚାଲିବାର ଅଛି, କୋଉ ଜାଗାକୁ ଯିବାର ଅଛି, କୋଉ ଜାଗାକୁ ଯିବାର ନାହିଁ, କଣ କରିବାର ଅଛି, କଣ କରିବାର ନାହିଁ, ଏସବୁ କଣ ସେଇଟା କଣ ଆଜ୍ଞା ଉପଦେଶ, ସେଇଟା ଆମକୁ ପଥ ଦେଖାଇବ। ଆଉ ଶୋଇବା ବେଳେ ବି ତାହା ତୁମ୍ଭର ପ୍ରହରୀ ହେବ। ପ୍ରହରୀ ବେଳେ ଆମକୁ ଚାରିଆଡ଼କୁ ଘେରିକି ରଖିବ। ଶୋଇଲା ସମୟରେ ବି କୌଣସି ଆଟାକ୍ ଆମକୁ ହବ ନାହିଁ। ଜାଣିଛ ନା, ବାକ୍ୟକୁ ପଢିକି ଶୁଅନ୍ତୁ ଆଉ ପ୍ରଭୁଙ୍କ ବାକ୍ୟକୁ ଧରି ରଖନ୍ତୁ, ଶୈତାନ ଆଟାକ୍ କରିପାରିବନି। କେତେ ଜଣ କହିବେ ଶୋଇଲା ସମୟରେ ନିଦ ହଉନି, କଣ କଣ ଭୟଙ୍କର ସ୍ୱପ୍ନ ଆସୁଛି, କଣ କଣ ଭୟଙ୍କର ଭାବନା ହଉଛି, ଭୟ ଭୟ ଲାଗୁଛି। ହଁ, କେତେ ଜଣଙ୍କର କେତେଟା ବିଷୟ, ଆଉ ମତେ ଭଲ କି ନିଦ ହଉନି, ମୋ ଶରୀରରେ ବଥା ହଉଛି, ଆଉ ଶୋଇବି ବୋଲି ଗଲା ସମୟରେ କଣ କଣ ଏମିତି ଆଖିରେ ଦୁଶୁଛି। କେତେ ଜଣଙ୍କର କେମିତି। ମାତ୍ର ବାକ୍ୟକୁ ଯଦି ଆମେ ଧରି ରଖିବା, ହୃଦୟରେ ରଖିବା, ସେ ଶୋଇଲା ସମୟରେ ବି ସେ ବାକ୍ୟ କଣ କରିବ? ପ୍ରହରୀ ହେଇଯିବ। ପ୍ରହରୀ ବେଳେ ଆମ ଚାରିଆଡେ ପୁରା ଆମକୁ ଘେରି ଦେବ, ଆମକୁ ପ୍ରୋଟେକ୍ସନ ଦେବ, ଆମକୁ ସୁରକ୍ଷା ଦେବ। ପ୍ରହରୀ ପରି କାମ କରିବ। ପ୍ରହରୀର କାମ କଣ? ସୁରକ୍ଷା ଦେବା କାମ।
ପ୍ରହରୀର କାମ ସୁରକ୍ଷା ଦେବ। ତୁମ୍ଭେ ଜାଗିବା ବେଳେ ତାହା ତୁମ୍ଭ ସଙ୍ଗେ ଆଳାପ କରିବ। ଜାଗିଲା ସମୟରେ ବେଳେ, ଶୋଇକି ଉଠିଲା ସମୟରେ ସେ ବାକ୍ୟ ଆମ ସହିତ ରହିବ, ଆଳାପ କରିବ ବେଳେ ଆମେ ଖୁସି ହେଲେ ଖୁସି ବେଳେ ବାକ୍ୟ ଆମକୁ ଖୁସି ଦେବ। ଆମକୁ ଆମ ସହିତ ଆଳାପ କରିବ ବେଳେ ଆମ ସହିତ ସୁଖରେ ବାସ କରିବ, ଆମକୁ ସୁଖରେ ବାସ କରିବା ପାଇଁ ସାହାଯ୍ୟ କରିବ। ଯେହେତୁ ସେହି ଆଜ୍ଞା ମାନେ ପରମେଶ୍ୱରଙ୍କ ଯୋଉ ଆଜ୍ଞା ପରମେଶ୍ୱର ଦେଇଛନ୍ତି ଆମକୁ କଣ ପ୍ରଦୀପ ଓ ସେହି ଆଦେଶ କଣ ଆଲୁଅ ପରି ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ପ୍ରଦୀପ ପରି କାମ କରିବ, ଆଲୁଅ ଦେବ, ଶିକ୍ଷାଜନକ ଅନୁଯୋଗ। ଆମକୁ ବାକ୍ୟ କଣ ଅନୁଯୋଗ କରିବ, ସଜାଡ଼ିବ, ଶିକ୍ଷାଜନକ ଭଲ ଭାବରେ ଟ୍ରେନିଂ ଦେବ, ଶିକ୍ଷା ଦେବ। ପ୍ରାକ୍ଟିକାଲି ପ୍ରଭୁ କଣ ବାକ୍ୟ ଦ୍ୱାରା ଆମକୁ ବହୁତ ବିଷୟ ଶିଖେଇବେ। ପ୍ରଭୁ ଖାଲି ବାକ୍ୟ ଦେଇ ଦେଇଛନ୍ତି ବୋଲି ନାହିଁ, ଏ ବାକ୍ୟ ଆମ ପ୍ରାକ୍ଟିକାଲ ଜୀବନକୁ ସଜାଡ଼ିବ। ସେଥିପାଇଁ ବାକ୍ୟକୁ ପରିତ୍ୟାଗ କରିବାର ନାହିଁ, ଧରି ରଖିବାର ଅଛି। ସେ ତୁମ୍ଭର ଦୁଷ୍ଟା ସ୍ତ୍ରୀ ଠାରୁ ଓ ପର ସ୍ତ୍ରୀର ଜିହ୍ୱାର ଚାଟୁବାଦରୁ ରକ୍ଷା କରିବ। ଦୁଷ୍ଟା ସ୍ତ୍ରୀ ଠାରୁ, ହେ ମୋହର ପୁତ୍ର ଲେଖିଛନ୍ତି, ସେଥିପାଇଁ ଦୁଷ୍ଟା ସ୍ତ୍ରୀ ବି ଲେଖିଛନ୍ତି। ବେଳେ ଦୁଷ୍ଟ ପୁରୁଷ ଠାରୁ ବି, ବେଳେ ଦୁଷ୍ଟ ମନୁଷ୍ୟ ମାନଙ୍କ ଠାରୁ କଣ ଏ ବାକ୍ୟ ଦୁଷ୍ଟ ମନୁଷ୍ୟ ମାନଙ୍କ ଠାରୁ ଓ ପର ସ୍ତ୍ରୀର ଜିହ୍ୱାର ଚାଟୁବାଦରୁ ରକ୍ଷା କରିବ। ଦୁଷ୍ଟ ଲୋକମାନଙ୍କ ଠାରୁ। ଆଉ ଦୁଷ୍ଟ ଲୋକମାନେ ଚାଟୁବାଦ ବାକ୍ୟ କହିକି ଆମକୁ ତାଙ୍କ ଫାନ୍ଦରେ ପକେଇବା ପାଇଁ ଚେଷ୍ଟା କରିବେ, ସେମିତି ଲୋକମାନଙ୍କ ଠାରୁ ଏ ବାକ୍ୟ କଣ ଆମକୁ ରକ୍ଷା କରିବ। ଆଉ ପର ସ୍ତ୍ରୀର ଜିହ୍ୱାର, ପର ସ୍ତ୍ରୀର ଜିହ୍ୱାର ବେଳେ କେତେ ଜଣ ସ୍ତ୍ରୀ ମାନେ ଏମିତି ଟ୍ୟାଲେଣ୍ଟ ଅଛି, ଏବେ ଚାଲାକି ବଢିଆ ଭାବରେ କଥା କହିକି ତାଙ୍କ ଆଡକୁ ଆକର୍ଷଣ କରାଇବେ। ସେମିତି ସ୍ତ୍ରୀ ଠାରୁ ବି ଆମକୁ ଏ ବାକ୍ୟ ରକ୍ଷା କରିବ। ବୋଲେ ତାଙ୍କେ କପଟି ସ୍ତ୍ରୀ, ଏଇଟା କପଟି ସ୍ତ୍ରୀ ବୋଲେ ତାଙ୍କ ହୃଦୟରେ ନଥିବ ସେମିତି ପ୍ରେମ, ମାତ୍ର ବାହାରେ ପ୍ରେମରେ କଥା କହିବେ, ଏମିତି କଥା କହିବେ କି ଆମକୁ ଲାଗିବ ବିଶ୍ୱାସ କରିଦେବୁ, ନାଇଁ ଠିକ ଏଙ୍କେ ବଢିଆ ଠିକରେ କହୁଛନ୍ତି, ଆମକୁ ବିଶ୍ୱାସ ଲାଗିଯିବ, ସେମିତି କଥା କହିବେ ଆଉ ତାଙ୍କ ଆଡକୁ ଆକର୍ଷଣ କରିବେ, ସେଇଟା ଆମେ ଜାଣିପାରିବାନି। ଚାଟୁବାଦରୁ ରକ୍ଷା କରିବେ। ଏ ଫାନ୍ଧରୁ ଏ ପରମେଶ୍ୱରଙ୍କ ବାକ୍ୟ ଆମକୁ ରକ୍ଷା କରିବ। ସେଥିପାଇଁ ବାକ୍ୟକୁ, ପରମେଶ୍ୱରଙ୍କ ଆଜ୍ଞାକୁ, ମା ଆଉ ବାପାଙ୍କର ଆଦେଶକୁ ଆମେ କେବେ ବି ପରିତ୍ୟାଗ କରିବାର ନାହିଁ, ଯେ ଭୁଲିବାର ନାହିଁ। ସେତି ଜାଗ୍ରତରେ, କାହିଁକି ଏମିତି ଜୀବନ, ଏମିତି ଲୋକ କଣ କପଟି ଲୋକ, ସ୍ତ୍ରୀ ହଉ ପୁରୁଷ ହଉ, କପଟି ଲୋକ ବହୁତ ଡେଞ୍ଜର। କପଟି ଲୋକମାନଙ୍କରେ ଆମେ ଆରାମରେ ଜୀବନ ବି ଭଲ ହବନି, ଏବେ ଭଲ ଲାଗୁଥିବ। କପଟି ଲୋକ କଣ ବାହାରେ ଏମିତି ଭଲ ଦିଶୁଥିବେ, ଭିତରେ ଭିତରେ କପଟତାରେ ଆମକୁ ଫାନ୍ଦରେ ପକେଇବା ପାଇଁ, ଆମ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିବେ। ବାକ୍ୟ କଣ? ବାକ୍ୟ ହଉଛି ପରମେଶ୍ୱର ନା, ପରମେଶ୍ୱର ଏକା ଆମକୁ ସେମିତି ଲୋକମାନଙ୍କ ଠାରୁ ଆମକୁ ରକ୍ଷା କରିବେ। ତୁମ୍ଭେ ସେଟା ଆଉ ଦୁଷ୍ଟ ସ୍ତ୍ରୀ ଠାରୁ ପରସ୍ତ୍ରୀ ଜିହ୍ୱାର ଚାଟୁବାଦରୁ ରକ୍ଷା କରିବ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ଏଇଠି ଆଉ ଗୋଟେ ବି ମୁଁ କହୁଛି, ଦୁଷ୍ଟ ସ୍ତ୍ରୀ। ଦୁଷ୍ଟ ସ୍ତ୍ରୀ ବେଳେ କଣ? ଯୋଉ ସ୍ତ୍ରୀ ସ୍ୱାମୀ ଥିବ, ସ୍ୱାମୀ ଥାଇକି ବି ଅନ୍ୟ ପୁରୁଷଙ୍କ ପଛରେ ପଡିବ, ଅନ୍ୟ ପୁରୁଷଙ୍କର ଆଟ୍ରାକ୍ଟିଭ ହେବା ପାଇଁ, ଅନ୍ୟ ପୁରୁଷଙ୍କ ପାଖରେ ଏମିତି ସୁନ୍ଦର ଭାବରେ ଦେଖାଇବେ, ତାଙ୍କର ଆକର୍ଷଣ କରିବା ପାଇଁ ଯୋଉ ସ୍ତ୍ରୀ ଚେଷ୍ଟା କରିବ, ସେଟା ବହୁତ ଡେଞ୍ଜର ସ୍ତ୍ରୀ। ସେମିତିରେ ଠାରୁ କିଏ ଯଦି ବାକ୍ୟକୁ ଧରିଥିବେ, ସେମିତିରେ ସ୍ତ୍ରୀ ଠାରୁ ତାଙ୍କୁ ରକ୍ଷା ପାଇବେ। ସେମ୍ we, ସେମିତି ପୁରୁଷମାନେ ବି, ସ୍ତ୍ରୀ ମାନେ ବି, ପୁରୁଷମାନେ ବି ଏବେ ସ୍ତ୍ରୀ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏମିତି ଏମିତି ହେୟାର ଷ୍ଟାଇଲ କଣ, ଡ୍ରେସ୍ ଅପ୍ କଣ, କେମିତି ଏବେ ସ୍ତ୍ରୀ ମାନେ ବି କେତେ ଡ୍ରେସ୍ ଅପ୍ ଆଉ ହସ ମୁଖ ଆଉ ମେକଅପ୍ ଏସବୁ କରୁଛନ୍ତି। ଆମେ ଏଇଟା ପାପ ପ୍ରଭୁଙ୍କ ଦୃଷ୍ଟିରେ। ଏମିତି ହେଲେ କଣ ଆମେ ଜାଣିପାରିବାନି, ଏଇଟା କଣ ଶୈତାନର କାର୍ଯ୍ୟ। ବାକ୍ୟକୁ ଯଦି ଆମେ ଧରି ରଖିବା, ସେ ସ୍ତ୍ରୀ ଠାରୁ ସେ ପୁରୁଷ ଠାରୁ ପ୍ରଭୁ ଆମକୁ ରକ୍ଷା କରିବେ। ଆମେ ଜାଣିଦେବୁ ଏଇଟା ଶୈତାନ, ତାଙ୍କ ଭିତରେ ଶୈତାନ ରହିକି ମତେ ଆକର୍ଷଣ କରିଛି, ଏଇଟା ରିଏଲ ନାହିଁ। ମତେ ସ୍ତ୍ରୀ ଅଛି, ମତେ ସ୍ୱାମୀ ଅଛି, ସ୍ୱାମୀକୁ ଛାଡିକି ମୁଁ ଅନ୍ୟ ସ୍ୱାମୀଙ୍କ ପାଖକୁ କାହିଁକି ଆକର୍ଷଣ କରିବାର ଅଛି? ମୋ ସ୍ତ୍ରୀଙ୍କୁ ଛାଡିକି ମୁଁ ଅନ୍ୟ ସ୍ତ୍ରୀ ଉପରେ କାହିଁକି ଆଖି ପକେଇବାର ଅଛି? ଏଇଟା କଣ ବାକ୍ୟ ଥିଲେ ବାକ୍ୟ କଣ ଆମକୁ ଜୀବନକୁ ସବୁବେଳେ ଆମକୁ ଠିକ ମାର୍ଗରେ କରାଇ ନେବ। ବାକ୍ୟ ଆମକୁ ସୁରକ୍ଷା ଦେବ ଆଉ ବାକ୍ୟ ଆମକୁ ରକ୍ଷା କରିବ। ସେମିତି କାମ କରିବା ପାଇଁ, ସେମିତି ଫାନ୍ଦରେ ପଡିବା ପାଇଁ ଅଟକାଇବ। ଆଉ ସେ ଅନ୍ତଃକରଣରେ କଣ ତାହାର ସୌନ୍ଦର୍ଯ୍ୟକୁ ଲୋଭ କରିବ ନାହିଁ, ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ତାକୁ ଦିଅ ନାହିଁ। କଟାକ୍ଷରେ ତୁମ୍ଭକୁ ଧରିବାକୁ ତାକୁ ଦିଅ ନାହିଁ। କଟାକ୍ଷରେ ବେଳେ କଣ? ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ, ତା ଆଖିରେ, କଟାକ୍ଷରେ ବେଳେ ଏ ଆଇବ୍ରୋସ୍, ତା ଆଖିରେ ତୁମ୍ଭକୁ ଧରିବା ପାଇଁ ତାକୁ ଦିଅ ନାହିଁ। ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟାଇ। ଏଇଟା ବୁଝିପାରିଛନ୍ତି ନା? ଏଇଟା ବହୁତ ଲୋକ ଜାଣିନାହାନ୍ତି। ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟାଇ, ବେଶ୍ୟା କାମ କିଏ କରିବେ ବେଳେ ଆମେ ଭାବୁଛୁ କି ମୁଁ ପୁରୁଷକୁ ଯଦି ଛାଡିକି ଅନ୍ୟ ପୁରୁଷ ପାଖକୁ ଗଲେ ଏକ ବେଶ୍ୟା କାମ, ମୋ ସ୍ତ୍ରୀକୁ ଛାଡିକି ଅନ୍ୟ ସ୍ତ୍ରୀ ସହିତ ସହଭାଗିତା କଲେ ଏକ ବେଶ୍ୟା କାମ। ସେତିକି ଏକା ନାହିଁ। ବାକ୍ୟରେ କଣ ଲେଖା ହେଇଛି? 10ଟି ଆଜ୍ଞାରେ ଲେଖା ହେଇଛି ବ୍ୟଭିଚାର କର ନାହିଁ। ମାତ୍ର ନୂଆ ନିୟମରେ କଣ ଲେଖା ହେଇଛି? ମାଥିଉ 5 ଅଧ୍ୟାୟ 27-28 ପଦ ପଢନ୍ତୁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ହଁ, ଏଇଠି କଣ ଲେଖା ହେଇଛି? ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। ପୁରାତନ ନିୟମରେ 10ଟି ଆଜ୍ଞାରେ କଣ କରିଛନ୍ତି ପ୍ରଭୁ? କହିଛନ୍ତି ବ୍ୟଭିଚାର କର ନାହିଁ ବେଳେ ଯୀଶୁ ପାର୍ବତ ଉପଦେଶରେ କହୁଛନ୍ତି। କିନ୍ତୁ ବେଳେ କହୁଛନ୍ତି, ଦେଖନ୍ତୁ, ଯୀଶୁ ଏକ ସ୍ୱୟଂ କହୁଛନ୍ତି, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାନି। ବ୍ୟଭିଚାର ଅଲଗା ନାହିଁ। କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଯଦି ଦୃଷ୍ଟିପାତ କରେ, କାମରେ ସେମିତି ଦେଖିବ, ଏଇଟା ହଉଛି ଖାଲି ପୁରୁଷକୁ କହୁନାହାନ୍ତି, ସ୍ତ୍ରୀ ମାନଙ୍କୁ ବି। ସ୍ତ୍ରୀ ମାନେ ବି ଯଦି ସ୍ୱାମୀ ଥାଇ ଥାଇକି ଅନ୍ୟ ସ୍ୱାମୀ ଉପରେ ସେମିତି ଖରାପ ଦୃଷ୍ଟି ଥିବ, ଅନ୍ୟ ସ୍ୱାମୀକୁ ଆକର୍ଷଣ କଲା ପରେ ସେମିତି ଯଦି ଆଟ୍ରାକ୍ଟିଭ ସେମିତି ଥିବ ମନଟା, ପ୍ରଭୁ ଜାଣିଛନ୍ତି ନା, ସେଟା ମନେ ମନେ ବ୍ୟଭିଚାର କରି ସାରିଲାନି ବି ଲେଖା ହେଇଛି। ଅଲଗା ମୁଁ କଣ ପାପ କରିଛି କି? ସେମିତି ଖରାପ ସେଟା ଆମେ ମନରେ ଯଦି ଭାବିବା, ସେଟା ହେଇଗଲା ବୋଲି କହୁଛନ୍ତି। ସେଥିପାଇଁ ସେ ବେଶ୍ୟା, ସେମିତି ଲୋକ ବେଶ୍ୟା ସ୍ତ୍ରୀ। ବେଶ୍ୟା ବେଳେ କଣ? ସ୍ୱାମୀଙ୍କୁ ଛାଡିକି ଅନ୍ୟ ସ୍ୱାମୀଙ୍କୁ ଧରିବା, ସ୍ତ୍ରୀକୁ ଛାଡିକି ଅନ୍ୟ ସ୍ତ୍ରୀକୁ ଧରିବା, ତାକୁ ବେଶ୍ୟା କହିବେ। ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟାଇ, ସେମାନଙ୍କର ଅନ୍ନ ଅଭାବ ହବ, ଖାଇବା ଅଭାବ ହବ, ତାଙ୍କର ସାଲାରୀ ବି କମିଯିବ, ତାଙ୍କର ସବୁ ବି ବିଷୟରେ ଆଶୀର୍ବାଦ ହବ ନାହିଁ, ଅନ୍ନ ଅଭାବ ହବ, ତାଙ୍କର ସବୁ ବିଷୟ ଅଭାବ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏ ପ୍ରଭୁ ଯଦି ଆମର ପ୍ରତିପାଳକ ହେଲେ ଆମକୁ ଅଭାବ ହେବ ନାହିଁ। ଯଦି ଆମେ ପ୍ରଭୁଙ୍କ ଆଜ୍ଞାକୁ ମାନିବା ନାହିଁ, ଆମେ ଇଚ୍ଛା ଅନୁସାରେ ଜୀବନ କାଟିବା, ଏମିତି ବେଶ୍ୟା କାମ କଲେ ସେଟା ଅଭାବ ହବ, ଅନ୍ନ ଅଭାବ ଘଟାଇ। ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ବହୁମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରଇ।
ମନୁଷ୍ୟର ବହୁମୂଲ୍ୟ ପ୍ରାଣ, ଏଇଟା କଣ ଶୈତାନର କାର୍ଯ୍ୟ। ଆମ ବି ପ୍ରାଣକୁ ନଷ୍ଟ କରେଇଦେବ, ଆମ ଆତ୍ମା ବି ନଷ୍ଟ ହେଇଯିବ। ସେମିତିର ପଛରେ ଆମେ ପଡିବାର ନାହିଁ। ଆମକୁ ଯୋଉ ସ୍ୱାମୀ ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି, ସେ ଖୁସିରେ ଆମେ ଆନନ୍ଦରେ ରହିବାର ଅଛି। ସ୍ୱାମୀ ଯଦି ଅସୁନ୍ଦର ହଉ, ସ୍ୱାମୀ ଯଦି ଏତେ ସାଲାରୀ ନ ପାଉ, ସ୍ୱାମୀ ଯଦି ଏତେ ଜ୍ଞାନୀ ନ ହେଉ, ହଁ, ସ୍ତ୍ରୀ ଯଦି ଏତେ କେମିତି ଆମେ ଭାବିବା ଦୁନିଆ ପାଇଁ ଆକ୍ଟିଭ ନ ହେଲେ ବି, କାହାକୁ କଣ ପ୍ରଭୁ ଦେଇଛନ୍ତି ତହିଁରେ ଆମେ ସନ୍ତୁଷ୍ଟ ହେଇକି ଆମେ ରହିଲେ, ଖୁସିରେ ତୃପ୍ତ ହେଇକି ଜୀବନ କାଟିଲେ ପ୍ରଭୁ ସେଠି ଆଶୀର୍ବାଦ ଆସିବ ସେ ଗୃହରେ, ନହେଲେ ଅଭାବ ଏକ ଥିବ। ଆଉ ପ୍ରାଣ କେମିତି ଧରିବା ପାଇଁ ମୃଗୟା କରେ, ହଁ, ସେମିତି ଆମ ପ୍ରାଣକୁ ନଷ୍ଟ କରିଦେବ। ତାପରେ କେହି ଯେବେ ଆପନା, ସରି, ଏତିକି ଏକା 24, 25, 26। ସେମିତିର କପଟି ଲୋକମାନଙ୍କ ଠାରୁ ଏ ଆଜ୍ଞା କଣ ଆମକୁ ରକ୍ଷା କରିବ। ଏ ସେମିତିର କପଟି ଜିହ୍ୱା ଠାରୁ ବି ରକ୍ଷା କରିବ, ଆଉ ବେଶ୍ୟା ମାନଙ୍କ ଠାରୁ ବି ଆମକୁ ପ୍ରାଣକୁ ରକ୍ଷା କରିବ। ସେମିତିର ଲୋକଙ୍କୁ ଠାରୁ ଆମକୁ ଦୂର ରଖିବ। ଆଉ ସେମିତିର ଜୀବନ ବି ଆମେ କାଟିବାର ନାହିଁ, ଆମେ ସେମିତି କାମ କରିବାର ନାହିଁ, ଆମେ ଅନ୍ୟକୁ ସେମିତି ପାପରେ ପକେଇବାର ନାହିଁ। ଯଦି ଆମେ ଅନ୍ୟକୁ ଆକର୍ଷଣ କଲା ପରି ଯଦି ଜୀବନ କାଟିବା, ପ୍ରଭୁଙ୍କ ପିଲାମାନେ ଆମେ ଭାଇ ଭଉଣୀ ପରି ସମସ୍ତେ, ଆମେ ନିଜ ଭାଇ ସାଙ୍ଗରେ କଥା ହଉନୁ କି? ଆତ୍ମିକ ଭାଇ ଭଉଣୀ ପରି ମାମୁଲି କଥା ମନା ନାହିଁ ସେଇଟା। ସେମିତିର ଭାବନା ଯଦି ଧରିକି ଆମେ କଥାବାର୍ତ୍ତା ହେବା, ସେମିତି ଜୀବନ କାଟିବା ବେଳେ ସେଇଟା ଆମକୁ ଅନ୍ନ ଘଟାଇ, ଅନ୍ନରେ ହେବା ହବ, ଖାଇବା ଅଭାବ ହବ, ପିନ୍ଧିବା ଅଭାବ ହବ। ସେ ଦରିଦ୍ରଟାରୁ ଆମେ ମୁକ୍ତ ପାଇବାର ଅଛି ବେଳେ ପବିତ୍ର ଜୀବନ କାଟିବାର ଅଛି। ପବିତ୍ରାନୁସାରେ ଜୀବନ, ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଖୁସିରେ, ସେଟା ମନା ନାହିଁ। ସେମିତି ଯଦି ଏମିତି କାମ କରିବା କଣ ଅନ୍ଧାରରେ ପଛରେ ସେମିତି କାମ କରୁଥିବେ, ସେମିତି କାମ ଭଲ ନାହିଁ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଆସିବ ନାହିଁ। ତାପରେ 27 ଠାରୁ, କେହି ଯେବେ ଆପଣା ବକ୍ଷ ସ୍ଥଳରେ ନିଆଁ ରଖେ, ବକ୍ଷ ସ୍ଥଳରେ ନିଆଁ ବେଳେ ଏମିତି ଆମେ ବସୁଛୁ, ହଁ, ନିଜ ଅଣ୍ଟିରେ ବସୁଛୁ, ନିଜ ଅଣ୍ଟିରେ ଯଦି ଆମେ ନିଆଁ ଲଗେଇବା ତେବେ ତାହାର ବସ୍ତ୍ର କଣ ପଡିଯିବ ନାହିଁ?
ନିଜ ଅଣ୍ଟିରେ।
ନିଜ ଅଣ୍ଟିରେ ଯଦି ନିଆଁ ଆଣିକି ରଖିଲେ ଆମର ବସ୍ତ୍ର ପଡିବ ନାହିଁ, ଆମେ ନିଜ ପଡିଯିବୁ ନାହିଁ କି? ସେଇଟା ବେଳେ ଏମିତିରେ କାମ ଯଦି କିଏ କରିବ, ସେଟା ଆମେ ଅଣ୍ଟିରେ ନିଆଁ ଆଣିକି ଲଗେଇଲା ପରେ ଆମେ ଏକା ନଷ୍ଟ ହେଇଯିବ। କେହି ଯେବେ ଆପଣା ବକ୍ଷ ସ୍ଥଳରେ ନିଆଁ ରଖେ ତେବେ ତାହାର ବସ୍ତ୍ର କଣ ପଡିଯିବ ନାହିଁ? ପଡିଯିବ। ଏମିତିରେ କାମ ଯଦି କରିବା ବେଳେ ଆମେ ଅଗ୍ନି ଆଣିକି, ନିଆଁ ଆଣିକି ଆମ ଅଣ୍ଟିରେ ଲଗେଇଲା ପରେ ଆମେ ବସ୍ତ୍ର ଏକା ପଡିଯିବ, ଆମେ ଏକା କ୍ଷତି ପାଇବୁ, ଅନ୍ୟକୁ କିଛି ହବ ନାହିଁ। ଟିକେ କଣ କଷ୍ଟ ହବ, ତାପରେ ଯଦି ସେ ଲୋକ ବାକ୍ୟକୁ ଧରିଥିବେ ବେଳେ ଆମେ ନିଜେ ଏକା ନଷ୍ଟ ହେଇଯିବ। ଅବା କେହି ଯେବେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲେ, ଜ୍ୱଳନ୍ତା ଅଙ୍ଗାର ବେଳେ ଅଙ୍ଗାର ସେ ଜଳୁଥିବ, ତା ଉପରେ ଯଦି କିଏ ଚାଲିବ ତେବେ ତାହାର ପାଦରେ କଣ ଫଟକା ହବ ନାହିଁ? ଅଟୋମେଟିକ ସେଇଟା ହବ। ଏଇଟା ଜ୍ୱଳନ୍ତା ଅଙ୍ଗାର ପରେ, ନିଆଁକୁ ଛୁଇଁଲା ପରେ ଏମିତି କାମ। କେତେ ଜଣ ଏମିତି ଟିଚିଂ ବି ଦେବେ ନା, ଆମେ ସେମିତି ପାପ କାମ କରିବାନି, ଅନ୍ୟ ସାଙ୍ଗରେ କରେଇବା। ସେ ଟିଚିଂ ବି ବେଳେ କହିଲେ କଣ ଲୋକମାନେ ସେମିତି କରୁଛନ୍ତି ବି। ମୁଁ କେତେ ଜଣଙ୍କୁ ଦେଖିଛି। ବେଳେ ଜ୍ଞାନ ଯଦି ଅଛି, ପ୍ରଭୁ ଯଦି ଆମ ପ୍ରଭୁଙ୍କ ଭୟ ଅଛି, କିଏ ଆମକୁ କହିବେ ସେମିତି କାମ ଆମେ କରିବୁ ନା? ସେମିତି କାମ କରିବାର ନାହିଁ। ସେଥିପାଇଁକା ବାକ୍ୟକୁ ଭଲ ଭାବରେ ଆମେ ଜାଣିବାର ଅଛି। ନାମରେ ଖ୍ରୀଷ୍ଟିଆନ ହେଲେ ହବନି, ବାକ୍ୟକୁ ଯଦି ଜାଣିବାନି ସେଟା ଏଫେକ୍ଟ ରିଟର୍ନ ଆମ ଉପରେ ଏକା ଆସିବ। ସେଥିପାଇଁ ଜାଗ୍ରତରେ ସବୁଠାରୁ ଅଧିକ ପ୍ରଭୁଙ୍କ ଇଚ୍ଛା କଣ, ସମସ୍ତେ ପବିତ୍ର ଜୀବନ କାଟିବାର ଅଛି। ପବିତ୍ରତା ପାଇଁ ଏକା ପ୍ରଭୁ ଯୀଶୁ ମରିଛନ୍ତି କ୍ରୁଶ ଉପରେ। ହଁ, ଅପବିତ୍ର ଜୀବନ ପାଇଁ କିଏ କଣ ଏମିତି ଆମ ଏବେ ଜାଗତିକ ଜୀବନ ଜଗତ ଅନୁସାରେ ଏବେ ଖ୍ରୀଷ୍ଟିଆନ ମାନେ ବି ହେଇଯାଇଛନ୍ତି। ଫାର୍ଷ୍ଟ ଫାର୍ଷ୍ଟ ଭଲ ଲାଗିବ, ତାପରେ ସେ ରିଟର୍ନ ଏଫେକ୍ଟ ତାଙ୍କ ଉପରେ ଆସିବ। ସେଥିପାଇଁ ବହୁତ ଜାଗ୍ରତ। ଅଙ୍ଗାର ଉପରେ ଚାଲିଲେ କଣ ସେଟା ଫଟକା ହେବ ନାହିଁ ପାଦକୁ?
ଆପଣା ପ୍ରତିବାସୀର ସ୍ତ୍ରୀ ଠାରୁ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ ହବ। ପ୍ରତିବାସୀ ସ୍ତ୍ରୀ ଠାରୁ କିଏ ଯଦି ସେମିତି ଯିବ, ସେମିତି ହବ, ତାକୁ ସେ ପାଦରେ ଫୋଟକା ହେଇଯିବ। ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ ଯିବାକୁ ପ୍ରଭୁ ମନା। ପ୍ରଭୁଙ୍କ ନିଜ ସ୍ତ୍ରୀ, ସମସ୍ତଙ୍କୁ ସ୍ତ୍ରୀଙ୍କୁ ସ୍ୱାମୀ ଦେଇଛନ୍ତି, ସ୍ୱାମୀକୁ ସ୍ତ୍ରୀ ଦେଇଛନ୍ତି। ଆମକୁ କଣ ଇଚ୍ଛା ଅଛି, ସ୍ୱାମୀ ସ୍ତ୍ରୀ ପୁରା ଖୁସି ଆନନ୍ଦରେ କେମିତି ଜୀବନ କାଟେ, କିଛି ଅସୁବିଧା ନାହିଁ। ଅନ୍ୟ ପାଖକୁ ଯିବାର ନାହିଁ। ଯେ ତାହାକୁ ଛୁଇଁଲେ ବି ସେ ଅଦଣ୍ଡିତ ନ ହେବ ବେ ଦଣ୍ଡିତ ହେବ, ତାକୁ ଦଣ୍ଡ ମିଳିବ। ଖାଲି ଏଇଟା ଲେଖା ହେଇଛି ନା, ପୁରୁଷ ମାନଙ୍କ ଏକା ଲେଖା ହେଇଛି, ସ୍ତ୍ରୀକୁ ଛୁଇଁବାର ନାହିଁ, ଅନ୍ୟ ସ୍ତ୍ରୀକୁ, ଅନ୍ୟ ସ୍ତ୍ରୀ ସହିତ ଯିବାର ନାହିଁ। ଆମ ସ୍ତ୍ରୀ ମାନଙ୍କୁ ଲେଖା ହେଇନି ବୋଲି ନାହିଁ, ସ୍ତ୍ରୀ ମାନଙ୍କୁ ବି ଏଇଟା ଲେଖା ହେଇଛି, ସମସ୍ତଙ୍କୁ। ହଁ, ପ୍ରଭୁଙ୍କର ପିଲାମାନେ ଆମେ। ସ୍ୱାମୀ ସ୍ତ୍ରୀ ମାନଙ୍କୁ କହୁଛନ୍ତି ବୋଲେ ସ୍ୱାମୀ ମାନଙ୍କୁ କହୁଛନ୍ତି, ସ୍ୱାମୀ ମାନଙ୍କୁ କହୁଛନ୍ତି ସ୍ତ୍ରୀ ମାନଙ୍କୁ। ପୁତ୍ର ବୋଲି କହିଲେ କନ୍ୟା ପାଇଁ ବି କହୁଛନ୍ତି, କନ୍ୟା ପାଇଁ ବି କହିଲେ ପୁତ୍ର ମାନଙ୍କୁ ବି। ଆମେ ସ୍ତ୍ରୀ ହେଇକି ବି ଯଦି ସ୍ୱାମୀ ଡ୍ୟୁଟି ଯାଇଥିବେ, ହଁ, ଗଲା ସମୟରେ କେତେ ଜଣ ମୁଁ ସାକ୍ଷ୍ୟ ବହୁତ ଜାଗାରେ ଶୁଣିଛି, ସ୍ୱାମୀ ଡ୍ୟୁଟି ଗଲା ପରେ ଏ ଦାମନଯୋଡ଼ିରେ ବି ବିଜାତି ମାନଙ୍କ ମଧ୍ୟରେ, ସ୍ୱଜାତି ମାନଙ୍କ ମଧ୍ୟରେ ବହୁତ ଜାଗାରେ ମୁଁ ଶୁଣିଛି, ଦେଖୁଛି ବି, ସ୍ୱାମୀ ଡ୍ୟୁଟିକି ପଳେଇବେ ଆଉ ଅନ୍ୟ ବି ସ୍ତ୍ରୀ ନଥିବେ ବେଳେ ଅନ୍ୟ ସ୍ୱାମୀ ପାଖକୁ ଯିବା, ଅନ୍ୟ ସ୍ତ୍ରୀ ପାଖକୁ ଆସିବା, ତାଙ୍କ ସ୍ତ୍ରୀ ପଳେଇଛନ୍ତି ଡ୍ୟୁଟି ବେଳେ ଅନ୍ୟ ଘରକୁ ଯାଇକି, ସେଟା ଭଲ ନାହିଁ। ଯଦି ଆମେ କାହା ଘରକୁ ଯାଉଛୁ, କାହାର ଯଦି ଅସୁବିଧା ଅଛି, କଥାବାର୍ତ୍ତା ହେବାର ଅଛି, ସ୍ୱାମୀ ସ୍ତ୍ରୀ ମିଶିକି ଯିବାର ଅଛି। ସ୍ତ୍ରୀ ମାନେ ଯାଉଛୁ, ସ୍ତ୍ରୀ ମାନଙ୍କ ସହିତ ଅଛନ୍ତି, କିଛି ଅସୁବିଧା ନାହିଁ। ଯଦି ତାଙ୍କ ଘରେ ସେ ତାଙ୍କର ସ୍ତ୍ରୀ ନାହାନ୍ତି, ଆମେ ଜାଣିଛୁ ସ୍ୱାମୀ ଏକା ଅଛନ୍ତି, ସେମିତି ଯିବାର ନାହିଁ। ଆଉ ଯଦି ତାଙ୍କ ସ୍ତ୍ରୀ ସହିତ କାହାର କଣ ଅସୁବିଧା ହେଇଛି, କଣ କଥା ହେବାର ଅଛି, ଏକା କେବେ ବି ଯିବାନି, ସ୍ୱାମୀ ସ୍ତ୍ରୀ ମିଶିକି ଏକା ଯିବାର ଅଛି। ସେଇଠି କଣ ପ୍ରାର୍ଥନା କରିବା ପାଇଁ ହଉ, କଣ ବି କାମ ଅଛି ବେଳେ ଏକା ଯାଇ ବି କାହାକୁ ବି ସେମିତି ଏବେ ଏକା ଯାଇକି କଥାବାର୍ତ୍ତା ହେବା, ସ୍ତ୍ରୀ ନଥିବ ପୁରୁଷ ସହିତ, ପୁରୁଷ ନଥିବ ସ୍ତ୍ରୀ ସହିତ, ସେମିତି ଏକା କଥାବାର୍ତ୍ତା ହେବାର ନାହିଁ, ମିଶିକି ଆମେ କରିବାର ଅଛି। ପ୍ରତିବାସୀ ସ୍ତ୍ରୀ ଠାରୁ ଯେଉଁ ବ୍ୟକ୍ତି ଗମନ କରେ ସେ ତଦ୍ରୂପ, ଯେ ତାହାକୁ ଛୁଏଁ ସେ ଅଦଣ୍ଡିତ ନ ହେବ, ଦଣ୍ଡ ଆସିବ। ଏଇଟା ବାକ୍ୟ କହୁଛି, ମୁଁ କହିବାନି, ବାକ୍ୟ ଆମକୁ ଏ ବାକ୍ୟ ଶିକ୍ଷା ଦଉଛି। ଆମେ କରେକ୍ଟଲି ବିହେଭ କରିବାର ଅଛି। ଯଦି ପ୍ରଭୁଙ୍କ କାମ କରୁଛୁ ଆମେ ବେଳେ ଅନ୍ୟ ଲୋକଙ୍କ ପାଖରେ ପ୍ରଭୁଙ୍କ କାମ ନ କଲେ ବି ପ୍ରଭୁଙ୍କ ସନ୍ତାନ ହେଇଛି ବେଳେ ଗୋଟେ ଆଦର୍ଶ ଭାବରେ ଥିବାର ଅଛି। ଅନ୍ୟ ପୁରୁଷ ସହିତ, ଅନ୍ୟ ସ୍ତ୍ରୀ ସହିତ ଯିବାର ନାହିଁ, ତାଙ୍କ ଘରେ ଏକା ଥିଲା ସମୟରେ ବି ଯିବାର ନାହିଁ। ଆମେ ଏଇଟା ଜାଣିବାର ଅଛି। ନାହାନ୍ତି ମୁଁ ମାମୁଲି ଗଲି, ନାହାନ୍ତି ଜାଣିଛୁ, ବାହାରକୁ ଏକା ଆସିଯିବାର ଅଛି। ଏବେ ମୁଁ ଯିବି କାହା ଘରକୁ, ମୁଁ କାହା ଘରେ ତାଙ୍କ ସ୍ତ୍ରୀ ନାହାନ୍ତି, ସ୍ୱାମୀ ସହିତ ମୋର କଣ ସମ୍ପର୍କ ଜାଣିଛି, ବାହାରକୁ ଏକା ଆମେ ଫେରିକି ଆସିଯିବାର ଅଛି। କଣ ସ୍ତ୍ରୀ ସହିତ ସ୍ୱାମୀ ସହିତ ମିଶିବାର ଅଛି, ସେ ସ୍ତ୍ରୀ ଥିବେ ସ୍ୱାମୀ ନଥିବେ, ବାହାରକୁ ଏକା ଫେରିକି ଆସିଯିବାର ଅଛି। ଆମେ ସେମିତି ଜାଗ୍ରତରେ ଥିବାର ଅଛି। ନହେଲେ ତଦ୍ରୂପ ବି ଲେଖା ହେଇଛି, ସେ ଉପରେ ଯୋଉଟା ଲେଖା ହେଇଛି ନା, ଅଙ୍ଗାର ଉପରେ ଚାଲିଲା ପରେ ସେ ନିଆଁରେ ଜଳିବ। ତାପରେ 30 ପଦ, ଚୋର କ୍ଷୁଧିତ ହୋଇ ପ୍ରାଣ ରକ୍ଷାର୍ଥେ ଯେବେ ଚୋରି କରଇ, ତେବେ ଲୋକେ ତାହାକୁ ତୁଚ୍ଛ କରନ୍ତି ନାହିଁ, ମାତ୍ର ସେ ଧରା ପଡ଼ିଲେ ତାକୁ 7 ଗୁଣ ଫେରାଇ ଦେବାକୁ ହେବ, ଆପଣା ଗୃହର ସର୍ବସ୍ୱ ତାକୁ ଦେବାକୁ ପଡିବ। ଚୋରି କାମ କିଏ କରିଛନ୍ତି ଏ ତାକୁ ପ୍ରାଣ ରକ୍ଷାର୍ଥେ, ତା ପ୍ରାଣକୁ ରକ୍ଷା କରିବା ପାଇଁ କ୍ଷୁଧିତ ହୋଇ ପ୍ରାଣ ରକ୍ଷାର୍ଥେ ସେ ଚୋରି କାମ କରୁଛି, ତାହାକୁ ତୁଚ୍ଛ କରନ୍ତି ନାହିଁ, ମାତ୍ର ଯେ କେବେ ଧରା ପଡିଯିବ 7 ଗୁଣ ତାକୁ ଫେରାଇବାକୁ ପଡିବ। ଏଇଟା ଅର୍ଥ କଣ? କ୍ଷୁଧିତ ହୋଇ ପ୍ରାଣ ରକ୍ଷାର୍ଥେ ବି ଲେଖା ହେଇଛି। କ୍ଷୁଧିତ ହୋଇ ପ୍ରାଣ ରକ୍ଷାର୍ଥେ ଚୋରି କରି ନିଜ କାମ ଚୋରି ନ କରିକି କାମ କରିକି ସେ ବଞ୍ଚି ପାରିବନି କି? ଚୋର ନିଜ କାମ କରିକି ବଞ୍ଚି ପାରିବ ନା ନାଇଁ? କ୍ଷୁଧିତ ହୋଇ ପ୍ରାଣ ରକ୍ଷାର୍ଥେ ବି କହୁଛନ୍ତି। କ୍ଷୁଧିତ ବୋଲି କଣ?
ଚୋରି ବେଳେ ଏଇଠି କଣ ଭାବୁଛେ ଆମେ? କାହା ଘରେ ଡକାୟତ କାମ, ବ୍ୟାଙ୍କରେ ଯାଇକି ଲୁଟିବା, ନହେଲେ ପିକ୍ ପକେଟିଂ କରିବା, ଏସବୁ ନାହିଁ। ଚୋର କ୍ଷୁଧିତ ହୋଇ ପ୍ରାଣ ରକ୍ଷାର୍ଥେ ଯେବେ ଚୋରି କରଇ। ଲାଞ୍ଚ ନେବା ଲୋକମାନେ ଲୋଭ ହେଇକି, କ୍ଷୁଧିତ ହେଇକି, ହଁ, ଲାଞ୍ଚ ନେଉଛନ୍ତି। ସେ ତ ଚଳିବ, ଚଳି ଯାଉଛି, ଚଳିବ ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ଚଳିବ ନାହିଁ, ଚଳି ଯାଉଛି। ଯଦି ସେ ଧରା ପଡିଯିବ ବେଳେ 7 ଗୁଣ ତାକୁ ଫେରାଇବାକୁ ପଡିବ। ଠକିକି ପଇସା ନେଉଛନ୍ତି କେତେ ଜଣ। ଖାଲି ଚୋରି କାମ ଏମିତି ଚୋରି, ଚୋର କଣ ପ୍ରଭୁ ଚୋର କରିବା ପାଇଁ କହୁଛନ୍ତି କି? ଚୋରି କରିବା ପାଇଁ ପ୍ରଭୁ ଅନୁମତି ଦେବେ ନାହିଁ। ଚୋର ଏମିତି କଣ ମନ ପରିବର୍ତ୍ତନ ହେଲେ ତାକୁ କଣ ଏମିତି ସେ ନିଜ ହସ୍ତ ଗୁଡ଼ିଏ କାମ କରିକି ଆଉ ଦାନ କରିବାର ଅଛି। ସେମିତି ବେଳେ ପ୍ରଭୁଙ୍କ ବାକ୍ୟ କହୁଛି, ଯଦି ଚୋରି ଲୋକ ପ୍ରଭୁଙ୍କୁ ଜାଣିବେ, ମନ ପରିବର୍ତ୍ତନ କଲା ପରେ ଚୋର କାମ ବନ୍ଦ କରିକି ତାଙ୍କେ ଅନ୍ୟକୁ ହେଲ୍ପ କରିବା ପାଇଁ ନିଜେ କଷ୍ଟ କରିବାର ଅଛି, ପ୍ରଭୁଙ୍କ ସେବାରେ ହାତ ବଢେଇବାର ଅଛି, ଦାନ ଦେବାର ଅଛି, ସେମିତି କରିବାର ଅଛି ବୋଲି ପ୍ରଭୁଙ୍କ ବାକ୍ୟ କହୁଛି। ମାତ୍ର ଏଇଠି କଣ, ଚୋର ଯଦି କ୍ଷୁଧିତ ହେଇ ପ୍ରାଣ ରକ୍ଷାର୍ଥେ ଚୋରି କାମ କରିବ, ତାହାକୁ ସେ ତୁଚ୍ଛ କରନ୍ତି ନାହିଁ। ମାତ୍ର କେବେ ଧରା ପଡିବ, ସେବେ 7 ଗୁଣ ଫେରାଇବାକୁ ପଡିବ। ଲାଞ୍ଚ ନେବା, ହଁ, କେତେ ଜଣଙ୍କୁ ଠକିକି ନେଇଯାଉଛନ୍ତି, କେତେ ଜଣ ପୋଲିସ କାମ କରିବେ, ସେଇଠି ବି କେତେ ପ୍ରକାର ଚୋରକୁ ଯଦି ଧରିବେ, ତାର ଲୁଟିତ ବସ୍ତୁ ସବୁ ଧରିବେ, ସେଇଠି ବି ବାଣ୍ଟ ବି ବହୁତ ପ୍ରକାର କାମ ହଉଛି। ଧରା ନ ପଡିଲେ କିଛି ଚଳି ଯାଉଛି ଏବେ ଦୁନିଆରେ। ହଁ, ଆମେ ଧରିନୁ କିଛି ହେଇ ବଢିଆ, ଆମେ ଧରା ପଡିନୁ, ବଢିଆ ଆମର ଜୀବନ ହେଇଯାଉଛି। ଯଦି ଧରା ପଡିଗଲେ 7 ଗୁଣ ତାକୁ ଫେରାଇବାକୁ ପଡିବ, ଛାଡ଼ିଦେବେ କି? 32, ପରଦାରଗାମୀ ପୁରୁଷ ନିତାନ୍ତ ନିର୍ବୋଧ, ଯେ ନିଜ ପ୍ରାଣ ନାଶ କରିବ, ସେହି ତାହା କରଇ। ପରଦାରଗାମୀ ବେଳେ କଣ?
ପରଦାରଗାମୀ ବୋଲେ ପରଠୁ ପର ପାଖରେ ଯାଇକି ଆମେ ଇଏ ହେବାଟା, କଣ କହିଲି, ମାନେ ପର ପାଇଁ ସାକ୍ଷୀ ହେବାଟା, ଅଲଗା ରାସ୍ତାରେ ଯିବାଟା।
ହଁ, ଅଲଗା ରାସ୍ତା ବେଳେ କଣ? ବ୍ୟଭିଚାର ହଉଛି ସେ।
ବ୍ୟଭିଚାର, ମଦ୍ୟପାୟୀ, ଲୋଭ।
ବ୍ୟଭିଚାର କଣ? ଆମ ସ୍ତ୍ରୀ ଥାଇକି ଅନ୍ୟ ସ୍ତ୍ରୀ ପାଖକୁ ଯିବା, ପୁରୁଷ ଥାଇକି ଅନ୍ୟ ପୁରୁଷ ପାଖକୁ ଯିବା, ସେଟା ବ୍ୟଭିଚାର।
ହଁ, ସେଇଟା ଏକା।
ବାହାଘର ପୂର୍ବେ ପିଲାମାନେ ପୁଅ ଝିଅ ମିଶିକି ବେଳେ ସମ୍ପର୍କ ରଖିବେ, ତାକୁ ପରଦାରଗାମୀ କହିବେ। ତାକୁ ପରଦାରଗାମୀ ବେଳେ ବାହାଘର ପୂର୍ବେ ପୁଅ ଝିଅକୁ ଯୋଉ ସମ୍ପର୍କ ଯଦି ରଖିଥିବେ, ତାକୁ ପରଦାରଗାମୀ ପୁରୁଷ ନିତାନ୍ତ ନିର୍ବୋଧ। ଏ ପ୍ରାୟ ଏଇଟା କଣ ବେଳେ ତେଲୁଗୁରେ ଆମର କ୍ଲିୟର ଲେଖା ହେଇଛି, ଏଇଟା ଓଡିଆରେ କଣ ପ୍ରାୟ ଏମିତି ଏକା। ବାହାଘର ପୂର୍ବେ ବି ସେମିତି ପୁଅ ଝିଅକୁ ସମ୍ପର୍କ ରହିବାର ଭଲ ନାହିଁ, ଶାରୀରିକ ସମ୍ପର୍କ। ସେମ୍ ବାହାଘର ପରେ ବି ସେମିତି ଅନ୍ୟ ପାଖକୁ ଯିବାର ନାହିଁ, ସେଇଟା ଏକା ସେମ୍ ବ୍ୟଭିଚାର ପରି ଏକା ଏଇଟା ହବ। ପରଦାରଗାମୀ ପୁରୁଷ ନିତାନ୍ତ ନିର୍ବୋଧ ବେଳେ ବୁଦ୍ଧିହୀନ ଲୋକ, ସେ ନିଜ ପ୍ରାଣ ନାଶ କରିବ, ସେହି ତାହା କରେ। ବୁଦ୍ଧିହୀନ ଲୋକ କଣ, ତା ନିଜ ପ୍ରାଣକୁ ଏକା ନଷ୍ଟ କରିବ, ନିଜକୁ ଏକା। ବେଳେ ଯୋଉଟା କାମ ଆମ ଭୁଲ କାମ କରିବାର ନାହିଁ, ଯଦି ଆମେ କରୁଛୁ ବେଳେ ଆମ ଉପରେ ଏକା କ୍ଷତି ହବ ନା। ସେମିତି ବୁଦ୍ଧିହୀନ ଲୋକ, ନିର୍ବୋଧ ବେଳେ ବୁଦ୍ଧିହୀନ ଲୋକ, ସେ ଆଘାତ ଓ ଅପମାନ ପାଇବ, ଆଘାତ ପାଇବ ଓ ଅପମାନ ପାଇବ। ତାକୁ ଅପମାନ ମିଳିବ, ନିନ୍ଦା ମିଳିବ। ସେମିତି କାମ କରିବା ଲୋକଙ୍କୁ ନିନ୍ଦା କରିବେନି ଦୁନିଆ, ସେମିତି କାମ କରିବା ଲୋକଙ୍କୁ ଅପମାନ ବି ମିଳିବ। ପୁଣି ତାହାର କଳଙ୍କ ମାର୍ଜିତ ହେବ ନାହିଁ। ପୁଅ ଝିଅ ସେ ସମ୍ପର୍କ ରଖିବେ ଆଉ ଅନ୍ୟ ସ୍ତ୍ରୀ ଅନ୍ୟ ପୁରୁଷଟାରେ ସେ ସମ୍ପର୍କ ରଖିବେ, ସେଇଟା ସେ କଳଙ୍କ କେବେ ବି ମାର୍ଜିତ ହେବ ନାହିଁ, ଧୁଆ ଯିବ ନାହିଁ। ସେଇଟା କଳଙ୍କ ପରି ଏକା, ସେଇଟା ନିନ୍ଦା ପରି ଅପମାନ ପରି ରହିଯିବ। ଯେହେତୁ ସ୍ତ୍ରୀ ବିଷୟକ ଈର୍ଷା ମନୁଷ୍ୟର ପ୍ରଚଣ୍ଡ କ୍ରୋଧର ବିଷୟ, ପ୍ରତିହିଂସା କରିବା ବେଳେ ସେ କିଛି କ୍ଷମା କରିବ ନାହିଁ। ସ୍ତ୍ରୀ ବିଷୟକ ଈର୍ଷା ବେଳେ ଯଦି ସ୍ତ୍ରୀ ସେମିତିରେ କାମ କରିବ, ପୁରୁଷ ବେଳେ ତା ସ୍ୱାମୀକୁ କେମିତି ଲାଗିବ? ସ୍ୱାମୀ ମାନେ ପୌରୁଷରେ ରହିବେ। ସ୍ତ୍ରୀ ଯଦି ସେମିତିରେ କାମ କରିବ, ସ୍ତ୍ରୀ ବିଷୟକ ଈର୍ଷା ମନୁଷ୍ୟର ପ୍ରଚଣ୍ଡ କ୍ରୋଧର ବିଷୟ। ସ୍ତ୍ରୀ ମାନେ ଯଦି ଏମିତି ପାପ କାମ କରିବେ, ସ୍ୱାମୀ ମାନେ ଚୁପଚାପ ହେଇଯିବେ, ବହୁତ ରାଗିବେ, ରାଗ ଆସିବ ତାଙ୍କୁ। ସେ ରାଗ କଣ? ପ୍ରତିହିଂସା କରିବା ବେଳେ ସେ କିଛି କ୍ଷମା କରିବ ନାହିଁ। ଯଦି ସ୍ତ୍ରୀ ଏମିତି କାମ କରିବ, ଯଦି ଧରା ପଡିଯିବ, ସ୍ୱାମୀ ଆଖିରେ ପଡିବ, ପ୍ରତିହିଂସା କରିବେ, ସେ କ୍ଷମା ମାଗିଲେ ବି ସେ ସ୍ୱାମୀ, ଯୋଉ ସ୍ୱାମୀ ପୌରୁଷରେ ଜୀବନ କାଟିବ, ସେ କ୍ଷମା କରିବ ନାହିଁ ଏମିତିରେ କାମକୁ। ସେମ୍ we ପୁରୁଷମାନେ ଯଦି ଏମିତି ବେଶ୍ୟା କାମ, ଏମିତି ଖରାପ କାମ କରିବେ, ସ୍ତ୍ରୀ ମାନେ ବି କ୍ଷମା କରିବେ ନାହିଁ। ସେ କୌଣସି ପ୍ରାୟଶ୍ଚିତ୍ତକୁ ଗ୍ରାହ୍ୟ କରିବ ନାହିଁ। କିଏ? ପୁରୁଷ। କୌଣସି ପ୍ରାୟଶ୍ଚିତ୍ତକୁ ବେଳେ ଏମିତି କାମ କରିବା ସ୍ତ୍ରୀ ଯଦି ଆସିକି କ୍ଷମା କରେ ବେଳେ କ୍ଷମା କରିବ ନାହିଁ, ପ୍ରାୟଶ୍ଚିତ୍ତକୁ ବି ସେଟା ଗ୍ରାହ୍ୟ କରିବ ନାହିଁ। କିମ୍ବା ତୁମ୍ଭେ ବହୁତ ଲାଞ୍ଚ ଦେଲେ ହେଁ ସେ ମାନିବ ନାହିଁ। କାହିଁକି? ସ୍ୱାମୀ ମାନେ ପୌରୁଷରେ, ପ୍ରଭୁଙ୍କ ପିଲାମାନେ ଏମିତି ଆମେ ପୌରୁଷରେ ଜୀବନ କାଟିବାର ଅଛି। ହଁ, ଆମେ ପୌରୁଷ ଜୀବନ କାଟିବାର ଅଛି, ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବାର ଅଛି। ଏମିତି ପାପ କାମକୁ ସ୍ଥାନ ଦେବାର ନାହିଁ। ଆମେ ଆଦି ପୁସ୍ତକରେ ଦେଖୁଛୁ, ଷ୍ଟାର୍ଟିଂରେ ଏକା ଜୋସେଫଙ୍କ ବିଷୟରେ କଣ ଲେଖା ହେଇଛି। ଯୋ ଫତିଫରଙ୍କ ଘରେ ଜୋସେଫ କାମ କରୁଥିଲେ, ସେଇଠି କାମ ବାଲି ପରି ଥିଲେ। ସବୁ ଅଧିକାର ଫତିଫର ଜୋସେଫଙ୍କ ହସ୍ତରେ ଦେଲେ। ସେ ଅନ୍ୟ ଦେଶରେ ବି, ସେ ନିଜ ଦେଶରେ ବି ନାହିଁ, ଅନ୍ୟ ଦେଶରେ ପ୍ରଭୁ ଜନଙ୍କୁ ଗୋଟେ ବଡ ବଡ ପୋଷ୍ଟରେ, ଯୋଉଠି ବଡ ବଡ ଉଚ୍ଚ ପଦବୀକୁ ନେଇକି ଯାଉଛନ୍ତି ବେଳେ ତାଙ୍କ ଜୀବନରେ କେତେ ପରୀକ୍ଷା ଆସିଥିବ। ଜୋସେଫଙ୍କୁ ଖାଲିରେ ବି ଗୋଟେ ଅନ୍ୟ ଦେଶରେ ଗୋଟେ ରାତିରେ ରାତ୍ରି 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 ସେ ପ୍ରଧାନମନ୍ତ୍ରୀ ହେଇନି। ତାକୁ ପ୍ରଭୁ ବହୁତ ଟ୍ରେନିଂ ଦେଲେ, ବହୁତ ଟେଷ୍ଟ କଲେ, ଦେଖିଲେ କେମିତି ତା ଜୀବନ। ସେ ଜାଗାରେ ଫତିଫର ତା ସ୍ତ୍ରୀକୁ ଛାଡିକି ସବୁ ଦେଇଛି ଅଧିକାର। ଜୋସେଫ ପୁରା ଖୁସିରେ ସବୁ କାମ ଠିକ ଠାକରେ କରୁଥିଲେ। ମାତ୍ର କେବେ ସେ ସ୍ତ୍ରୀ ତା ଉପରେ ଆଖି ପକେଇଲା, ଖରାପ ଦୃଷ୍ଟି ସେଟା। ବିଜାତୀୟ ସ୍ୱଜାତୀୟ ସେମିତିରେ କାମ କରିବା ଲୋକଙ୍କୁ ପ୍ରଭୁ ବିଲକୁଲ ପସନ୍ଦ କରିବେ। ପ୍ରଭୁର ଘୃଣା ଯୋଗ୍ୟ କାମ, ପ୍ରଭୁଙ୍କ ଦୃଷ୍ଟି ସେଟା ଦେଖିବା ପାଇଁ ଘୃଣା କରିବେ। ଆଉ ସେମିତିରେ କାମ କରିବା ଲୋକଙ୍କୁ ଅନ୍ନ ଅଭାବ ହବ ବୋଲି ଲେଖା ହେଇଛି ନା, ଅନ୍ନ ଅଭାବ ହେବ। ସେମିତି ସେ ଫତିଫରଙ୍କ ସ୍ତ୍ରୀ ଦୃଷ୍ଟି ସେ ଜୋସେଫ ପୁରୁଷ, ତାର ସ୍ୱାମୀ ନାହିଁ କି? ତା ସ୍ୱାମୀ ନାହିଁ, ଏ ତ ବାହା ହେଇଛି କି? ବାହା ବି ହେଇନି। ଜୋସେଫ ସୁନ୍ଦର ଅଛି, ଯୁବା ଅଛି, ଭଲ କି କାମ କରିଛି ନା, ସେ ବ୍ଲାକମେଲ ବି କରିଥିବ ନା, ଦେଖ ଯଦି ତୁ ମୋ କଥା ଶୁଣିବୁନୁ ମୁଁ ଏଇଠୁ ତୋତେ କାଢିଦେବି। କିଛି ସେ ଶୁଣିନି। କାହାକୁ ଭୟ କରିଥିଲେ ଜୋସେଫ? ପରମେଶ୍ୱରଙ୍କୁ। କଣ କହିଲେ ସେ ଜାଗାରେ? ପରମେଶ୍ୱରଙ୍କ ବିରୁଦ୍ଧରେ ଏମିତି କାମ ମୁଁ କରିବି, କେମିତି କରିବି କହିକି ସେଇଠୁ ଦୌଡ଼ିକି ପଳେଇଲେ। ସେ ଜାଗାରେ ଲେଖା ହେଇଛି ସବୁଦିନ ପ୍ରତିଦିନ ସେ ସବୁଦିନ ତା ପଛେ ପଛେ ଲାଗିଥିଲା। ମାତ୍ର ଜୋସେଫ ତାକୁ ଚାନ୍ସ ଦେଲାନି। ତାର କାମ ସେ କରିଛି, ଘର ଭିତରେ ବି ଆସିକି କାମ କରିବାକୁ ପଡିଥିବ ନା, ତାର ସବୁ ତ ତାକୁ ଅଧିକାର ଦିଆହେଇଛି ନା, ମାତ୍ର ସେମିତିରେ କାମକୁ ଚାନ୍ସ ଦେଇନି। ଜୋସେଫ ଭଲ ଭାବରେ ଜାଣିଛି, ପ୍ରଭୁଙ୍କୁ ଭୟ କରିଛି, ଜ୍ଞାନରେ ଜୀବନ କାଟୁଛି। ସେଥିପାଇଁ ପ୍ରଭୁ ତାକୁ ଦେଖିଲେ, ତା ଉପରେ ଦୃଷ୍ଟି ରଖିଲେ। ତାକୁ ସେଇଠୁ ଚାକିରିଟାରୁ କରାଗଲା, ମାତ୍ର ସେ ସେମିତିରେ କାମ ପାଇଁ ରାଜି ହେଇନି। ପାପ କାମ ଯଦି ସେ ହଁ କରିଥାନ୍ତା, ସତରେ ତାକୁ ପ୍ରମୋସନ ଆସିଥାନ୍ତା, ସେ ଘରେ ଏକା ଦାସତ୍ୱ ହେଇକି ଜୀବନ ସାରା ଦାସତ୍ୱ ହେଇକି ରହିଥାନ୍ତା। ସେ ଭାବିଥାନ୍ତା ନା, ମୁଁ ଅନ୍ୟ ଦେଶରେ ଅଛି, ଏ ଫତିଫର ମୋ ଉପରେ ଟିକେ ଦୟା କରିକି କାମ ଦେଇଛି, ଯଦି ଆ ସ୍ତ୍ରୀକୁ ଯଦି ମୁଁ ଖୁସି କରିବିନି, ଏ କାମ ବି ମୁଁ ଯଦି ମତେ ପଳେଇଲେ କିଏ ମତେ ପଚାରିବ? ଏ ମିଶର ଦେଶରେ ନା ଅନ୍ୟ ଦେଶ, ଭାଷା ଜାଣିନି, ମତେ କାମ ବି ପଳେଇବ, ମତେ କେତେ କଷ୍ଟ ହବ।
ସେମିତି ନିର୍ବୋଧ ପରି, ବୁଦ୍ଧିହୀନ ପରି ସେ କାମ କରିନି। କଣ ହେଇଯାଉ, ମାତ୍ର ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଏମିତି କାମ ମୁଁ କରିବିନି। ସେ ଷ୍ଟେପ ନେଲା। ତାକୁ କଣ କରାଗଲା? ଜେଲରେ ପକାଗଲା। ଶୈତାନ କେତେ ହସିଥିବ ନା, ଦେଖିଲେ ନା, ତୁ ଆରାମରେ ତାର ମନ ତା ଖୁସି କରିଥାନ୍ତୁ, ତୁ ଆରାମରେ ସେଠି ରହିଥାନ୍ତୁ, ବିଶ୍ୱସ୍ତତାରେ ରହିଥାନ୍ତୁ, ଭଲ ବେତନ ବି ସ୍ତ୍ରୀ ନା ପୋତିଫାରଙ୍କୁ ଟିକେ କହିକି ବେଶୀ ପଇସା ବି ଦେଇଥାନ୍ତା। ତାପରେ ପୋତିଫାର ବୁଢା ହେଲା ପରେ ତୁ ଏକା ଘର ମାଲିକ ହେଇଥାନ୍ତୁ। କେତେ ସେ ଶୈତାନ ପ୍ରଲୋଭନ ଦେଖେଇଥିବ ନା, ଏସବୁ ମତେ ଦରକାର ନାହିଁ, ପରମେଶ୍ୱରଙ୍କ ଦୃଷ୍ଟିରେ ଖରାପ, ଅନ୍ୟ ସ୍ତ୍ରୀଙ୍କ ପାଖକୁ ମୁଁ ଯିବାର ନାହିଁ। ତାର ବୁଦ୍ଧି ନାହିଁ, ମୋର ବୁଦ୍ଧି ନାହିଁ କି ମୁଁ ପ୍ରଭୁଙ୍କ ପିଲା ବୋଲି ସେ କେମିତି ଷ୍ଟେପ ନେଲା। ଜେଲକୁ ଯିବା ପାଇଁ ବି ରାଜି ହେଇଗଲା, ଜେଲ ବି ଗଲା। ଶୈତାନ କେତେ ହସିଥିବ, ମାତ୍ର ଜେଲରେ ବି ତାକୁ କେତେ ଦୁଃଖ ଲାଗୁଥିବ, ମାତ୍ର ସେ ଖୁସି କଣ ପାଇଁ? ମୁଁ ସେମିତି କାମ କରିନି, ପାପ କାମ କରିନି, ମୋ ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ଠିକ। ସେଥିପାଇଁ ଆମେ ପ୍ରଭୁଙ୍କ ପିଲାମାନେ ଖାଲି ପ୍ରାର୍ଥନା କରିଦେଲେ ହବନି, ବାକ୍ୟ ପଢିଦେଲେ ହବନି, ବାକ୍ୟ ଶୁଣିଦେଲେ ହବନି, ଉପବାସ କଲେ ହବନି। ପ୍ରଭୁଙ୍କୁ ଯୋଉଟା ଇଚ୍ଛା ଆମେ ଜାଣିକି ସେମିତି ଜୀବନ କଷ୍ଟ ହେଲେ ବି ତାପରେ ଗୋଟିଏ ରାତ୍ରିରେ ପ୍ରଭୁ ତାକୁ ପ୍ରଧାନମନ୍ତ୍ରୀ କରିଦେଲେ। ଗୋଟିଏ ରାତ୍ରିରେ କୋଉନି କୋଉ ଜାଗାରେ ବାପା ମା ତାକୁ ନାହାନ୍ତି, ଭାଷା ଜାଣିନି, ଅନ୍ୟ ଦେଶରେ ତାର ସପୋର୍ଟରେ କିଏ ନାହାନ୍ତି, ଆଉ ସେ ଦେଶରେ କଣ ସେ ଜେଲରେ ଥିଲା ସମୟରେ ତାକୁ କଣ ଲାଗିଥିବ, ଏ ଜେଲରେ ମତେ କିଏ ମୁକ୍ତ କରିବ, ମୋର ସପୋର୍ଟ କିଏ ଅଛନ୍ତି, ମୋର ଚିହ୍ନା ପରିଚୟ କିଏ ଅଛନ୍ତି, ରିକମେଣ୍ଡ କରିବା ପାଇଁ କିଏ ଅଛନ୍ତି, କିଏ ନାହାନ୍ତି। ହେଲେ ବି ଚଳିବ, ମୁଁ ଜେଲରେ ଥିବି, ମାତ୍ର ସେଇ ପାପ କାମ କରିବିନି। ସେମିତି ରହିଲା, ତାକୁ ପ୍ରଧାନମନ୍ତ୍ରୀ କରିଦେଲେ ପ୍ରଭୁ। ସବୁ ପୁରା ମିଶର ଦେଶ, ଖାଲି ପୋତିଫାରଙ୍କ ଘରେ ନାହିଁ, ମିଶର ଉପରେ ତାକୁ ପ୍ରଧାନମନ୍ତ୍ରୀ ହେଲା, ହେଡ ହେଇଗଲା। ତାପରେ ପୋତିଫାରଙ୍କ ସ୍ତ୍ରୀର ନାଁ ଲେଖା ହେଇନି, ତାର ପରେ ତା ବିଷୟରେ କିଛି ଲେଖା ହେଇନି ଏକା। କୋ ପାପ କାମ କରିବା, ପ୍ରଲୋଭନ ଦେଖେଇବା ସେ ସ୍ତ୍ରୀର କିଛି ନାମ ନିଶାନ ନାହିଁ। ମାତ୍ର କିଏ ସେ ଜାଗାରେ ପାପକୁ ରାଜି ହେଇନି, ଠିଆ ହେଇଛି, ଜେଲକୁ ବି ଗଲେ ବି ପ୍ରଭୁ ତାକୁ ପ୍ରଧାନମନ୍ତ୍ରୀ କଲେ, ତାକୁ ପୁରା ହେଡ କରେଇଦେଲେ। ଆମ ପରମେଶ୍ୱର ପବିତ୍ର ପରମେଶ୍ୱର। ଆମ ଆଲୋଚନା ପବିତ୍ର ଥିବାର ଅଛି, କଥାବାର୍ତ୍ତା ପବିତ୍ର ଥିବାର ଅଛି, ଆମେ ଦୃଷ୍ଟି ଗୋଚରେ ବି ପବିତ୍ର ଥିବାର ଅଛି, ପବିତ୍ର ସମ୍ପର୍କ ଆମର ଥିବାର ଅଛି। ସ୍ୱାମୀ ସ୍ତ୍ରୀଙ୍କୁ ଆମକୁ ପବିତ୍ରତାରେ ଜୀବନ କାଟିବା। ସ୍ୱାମୀ ସ୍ତ୍ରୀଙ୍କୁ ସେଟା ପାପ କାମ ନାହିଁ। କଣ ସହଭାଗିତା, କଣ ସମ୍ପର୍କ, ଅନ୍ୟକୁ ପାଖକୁ ଯାଇଲେ ସେଟା ପାପ କାମ। ସେଥିପାଇଁ ଆମେ ଜାଗ୍ରତରେ ପ୍ରଭୁଙ୍କ ଇଚ୍ଛାକୁ ଜାଣିକି ଜୀବନରେ ଯଦି ଉନ୍ନତି ହେବାର ଅଛି, ଜୀବନରେ ସବୁ ବିଷୟରେ ଆଶୀର୍ବାଦ, ଖାଲି ଆତ୍ମୀୟ ଜୀବନ ପ୍ରାର୍ଥନା ବାକି ନାହିଁ, ସବୁ ବିଷୟରେ। ତୃତୀୟ ଯୋହନ 2 ପଦରେ କଣ ଲେଖା ହେଇଛି? ହେ ମୋହର ପୁତ୍ର, ତୁମେ କେମିତି ଆତ୍ମାରେ ବଢୁଛ, ସବୁ ବିଷୟରେ ସେମିତି ବଢିବାର ଅଛି, ଏଇଟା ମୋର ଇଚ୍ଛା। ସେମିତି ପ୍ରଭୁ ଆମେ ଆତ୍ମାରେ କେମିତି ବଢୁଛୁ, ସବୁ ବିଷୟରେ ଆମେ ବଢୋତ୍ତରୀ ହେବାର ଅଛି। ଇନକ୍ରିଜିଂ ହଉଛି ପ୍ରଭୁଙ୍କର ବ୍ଲେସିଂ, ସେଇଟା ପବିତ୍ରତାରେ ଏକା। Holy life is the happiest life. ପବିତ୍ର ଜୀବନ ହଉଛି ଖୁସି ଆନନ୍ଦର ଜୀବନ। ପାପର କମ ସମୟରେ ଏକ ଖୁସି ଆନନ୍ଦ ଆସିବ, ପରେ ଆମକୁ 7 ଗୁଣ ଦେବାକୁ ପଡିବ, ଲେଖା ହେଇଛି ନା, 7 ଗୁଣ ଫେରେଇବାକୁ ପଡିବ, ସବୁ ହରେଇବାକୁ ପଡିବ। ମାତ୍ର ପବିତ୍ର ଜୀବନ ଆମକୁ ଏବେ କଷ୍ଟ ହେଲେ ବି ପରେ ଆମକୁ ଆଶୀର୍ବାଦ ଆଶୀର୍ବାଦ ଆସିବ। ଆଜି ଆମେ ବହୁତ ବିଷୟ, ସେଥିପାଇଁ ମା ବାପାଙ୍କର ଆଜ୍ଞା ପାଳନ କର, ମାର ଉପଦେଶ ପରିତ୍ୟାଗ କର ନାହିଁ। ସେଇଟା ଆମକୁ ପଥ ଦେଖାଇବ, ଆମ ଜୀବନକୁ ସଜାରିବ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତାଙ୍କ ଉପଦେଶକୁ ପରିତ୍ୟାଗ ନ କରିକି ପ୍ରଭୁଙ୍କୁ ଭୟ କରିକି ଆମେ ଚାଲିବାର ଅଛି। ପ୍ରଭୁ ଏ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।